ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାଟନା 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା ନୂଆ ଦିନ, ନୂଆ ଅଧ୍ୟାୟ। ଜଣେ ପଚାରିଲେ, କ୍ଷମାର ମାନେ କ'ଣ, କେମିତି ବୁଝାଇବ? ଗୋଟେ ଛୁଆଟିଏ କହିଲା, କ୍ଷମାର ମାନେ ବହୁତ ସହଜ। ପଚାରିଲେ କେମିତି? ନା, ଗୋଟିଏ ଗଛ ସିଏ ଫଳ ଦିଏ କେତେବେଳେ? ନା ବେଳେବେଳେ ଆମେ ତାକୁ କଷ୍ଟ ଦେଉ। କେମିତି? ନା ମୁଁ ହାତରେ ପଥରଟେ ଧରିଲି, ଜୋରରେ ବାଡ଼େଇଲି, ତାକୁ କଷ୍ଟ ହେଲା, କିନ୍ତୁ ସିଏ ଫଳଟିଏ ତଳକୁ ଛାଡ଼ିଦେଲା। ସିଏ ତଳ ଫଳ ଯେଉଁ ଆସିଲା ମୁଁ ଉଠେଇଲି, ମୁଁ ମୋର ଖାଇଲି। କିନ୍ତୁ ସିଏ କେବେ ନା ନିନ୍ଦିଛି ନା ଭୁଲ ଭାଲ କହିଛି, ସିଏ ତାର ଆରାମରେ କଷ୍ଟ ସହିକିରି କ୍ଷମା କରିଦେଇଛି। କେଡ଼େ ବଢ଼ିଆ କଥାଟିଏ। ଯଦି ୟାକୁ ଆମେ ଟିକେ ଗଭୀରତାରେ ଭାବିବା, ସତରେ ଆଜ୍ଞା ଆମେ ତ ପଥର ବାଡ଼େଇ ଦେଉଛୁ, ଫଳଟେ ତଳକୁ ଚାଲି ଆସୁଛି, କଷ୍ଟ କିନ୍ତୁ ସିଏ ପାଉଛି, ସବୁବେଳେ କ୍ଷମା କରିଦେଉଛି। ନାଇଁ, ଆମେ କ'ଣ କ୍ଷମା କରିପାରିବାନି? ଟିକେ ଭାବୁନାହାନ୍ତି, ଆମେ ତ ପୁଣି ମଣିଷ। ମଣିଷ କ'ଣ ମଣିଷକୁ କ୍ଷମା କରିପାରିବନି? କରିବା ନା। କିନ୍ତୁ ଏଇ ମଞ୍ଚରେ ଯେଉଁ ମୁହୂର୍ତ୍ତରେ ମୋ ମନରେ ଦ୍ୱନ୍ଦ୍ୱ ଆସେ, ସିଧାସଳଖ ମୁଁ ଜଣଙ୍କ ପାଖକୁ ଯାଏ। ସିଏ କିଏ? ଆମ ସମସ୍ତଙ୍କ ପାଇଁ ଅତି ଆପଣାର, ଅତି ନିଜର, ବହୁ ଗୁଣୀ, ବହୁ ଜ୍ଞାନୀ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛୁ ଆଜିର ଏ ଅଧ୍ୟାୟରେ। ଏତିକି ଅନୁରୋଧ, ନିଜ ବାର୍ତ୍ତା ମାଧ୍ୟମରେ ଆଜିର ଏ ଅଧ୍ୟାୟକୁ ଆଗେଇ ନେବା।
ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ଓମ୍ ନମଃ ଶିବାୟ। ସବୁ ବାପାମାନେ, ସବୁ ମା ମାନେ, ସବୁ ଗୁରୁ ଗୁରୁଜନ, ସବୁ ସାଧୁ ସନ୍ଥ, ସବୁ ଦର୍ଶକ ଦର୍ଶିକା, ସମସ୍ତଙ୍କ ପାଦ ତଳେ ମୋ ତରଫରୁ, ମୋ ଛୁଆ ଭାଇ ପୁପି ତରଫରୁ, ଆମ ଟିମ୍ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ପୁପି ଭାଇ।
ଆଜ୍ଞା।
ବଢ଼ିଆ କଥାଟିଏ କହିଲ। ଯୋଉ ଗଛରେ ମିଠା ଫଳ ଥାଏ, ସେ ଗଛ ପାହାର ଖାଇବା ପାଇଁ ପ୍ରସ୍ତୁତ ରହିବା ଦରକାର ନିଶ୍ଚିତ। ଫଳ ତମ ପାଖରେ ଅଛି ମାନେ ତମେ ଟେକାର ପ୍ରହାର ଖାଇବ, ପଥର ପ୍ରହାର ଖାଇବ ତମେ। କିନ୍ତୁ ତଥାପି ଆଜି ଏ ବର୍ଷ ଆମ୍ବ ଗଛରେ ଫଳ ଆସିଛି, ଛୁଆମାନେ ପଥର ଫୋପାଡ଼ିକି ଗଛକୁ ଖଣ୍ଡିଆ ଖାବରା କରିଦେଇକି ଫଳ ନେଇକି ପଳେଇଲେ। ଆମ୍ବ ଗଛ ଭାବିଲା କି ଆଇଲା ବର୍ଷକୁ ମୁଁ ଆଉ ଫଳ ଆସିବିନି? ଭାବିଛି? ଯଦି ଭାବିଥାନ୍ତା ଆଉ ଆସିନଥାନ୍ତା, କିନ୍ତୁ ସିଏ ଏମାନଙ୍କୁ କ୍ଷମା କରିଦେଇଛି। ବଢ଼ିଆ କଥା, ସ୍ୱାଗତ ଯୋଗ୍ୟ। ଜୟ ଜଗନ୍ନାଥ, ଆଗେଇ ଚାଲ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମହାଗୁରୁ। ମୋତେ ଲାଗେ ଆପଣଙ୍କ ପ୍ରଶଂସା ମୋ ପାଇଁ ଆଶୀର୍ବାଦ। ଆଉ ଏଇଠି ଆମ ସହିତ ଅତି ସୁନ୍ଦର ତିନି ଜଣ ପ୍ରତିଯୋଗୀ ଅଛନ୍ତି। ସର୍ବପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବା। ସାର୍, ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମଧୁସୂଦନ ଦାସ, ଆମର ଜଗତପୁର ଥାନା ଅନ୍ତର୍ଗତ ପଶ୍ଚିମ ଗ୍ରାମରୁ ମୁଁ ଆସିଛି।
ମଧୁସୂଦନ ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ।
ଆଜ୍ଞା।
ସାର୍, ମୁଁ ଚାହିଁବି ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୁଁ ବାରଙ୍ଗ ଗଣ୍ଡଲପୁରରୁ ଆସିଛି। ମୋ ନାଁ ବୈଷ୍ଣବ ଚରଣ ସାହୁ।
ବୈଷ୍ଣବ ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବି ବହୁତ ବହୁତ ଶୁଭେଚ୍ଛା ସାର୍।
ଆପଣଙ୍କୁ ବହୁତ ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ। ମ୍ୟାମ୍, ନିଜ ପରିଚୟ, କେଉଁଠୁ ଆସିଛନ୍ତି ଆଉ ନିଜ ନାଁ କହିଦିଅନ୍ତୁ।
ମୁଁ ସୁଲୋଚନା ସାହୁ, ଦାରୁଠେଙ୍ଗ ଗ୍ରାମରୁ ଆସିଛି।
ସୁଲୋଚନା ମ୍ୟାଡ଼ାମ୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ମୁଁ ନିୟମ ବୁଝେଇବି, କିନ୍ତୁ ତା ପୂର୍ବରୁ ଏଇଠି ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି। ସେଠି 1, 2, 3 ଲେଖା ହେଇଛି, କଏନ୍ ଅଛି। ଯିଏ ଯେଉଁ ଅଙ୍କ ବାଛି ନେବେ ସେ ଅନୁସାରେ ସ୍ଥାନ ଗ୍ରହଣ କରିନେବେ। ତ ସୁଲୋଚନା ମ୍ୟାଡ଼ାମ୍, ଆପଣଙ୍କୁ ଅନୁରୋଧ କରିବି ଆସି ଗୋଟେ କଏନ୍ କାଢ଼ିକି ମୋତେ ଦିଅନ୍ତୁ। 2 ନମ୍ବର। ବୈଷ୍ଣବ ସାର୍, ଆପଣଙ୍କୁ ଆସି ଗୋଟେ କଏନ୍ଟେ କାଢ଼ିବାକୁ ପଡ଼ିବ। ଯେହେତୁ ସୁଲୋଚନା ମ୍ୟାଡ଼ାମ୍ 2 ନମ୍ବର ବାଛିଛନ୍ତି, ଆପଣ 2 ନମ୍ବର ସିଟ୍ରେ ଯାଇକି ବସିଯାଆନ୍ତୁ। ଆହୁରି ବଢ଼ିଆ ବାଛି ନେଇଗଲେ ଆପଣ। ଆପଣ 1 ନମ୍ବର ଚାଲିଗଲେ ଆଉ ମଧୁସୂଦନ ସାର୍ଙ୍କୁ 3 ନମ୍ବରକୁ ପଠେଇଦେଲେ। ଆପଣ ଯାଇକି 1 ନମ୍ବର ଜାଗା ଗ୍ରହଣ କରିନିଅନ୍ତୁ ସାର୍। ବୈଷ୍ଣବ ସାର୍, ଯେହେତୁ ଆପଣ 1 ନମ୍ବର ଜାଗାରେ ବସିଛନ୍ତି, ଏହି ବାହାନାରେ ମୁଁ ନିୟମ ବୁଝେଇ ଦେଉଛି। ପ୍ରଥମେ ପ୍ରଶ୍ନ ମୁଁ ଆପଣଙ୍କଠୁ ଆରମ୍ଭ କରିବି। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ପ୍ରଶ୍ନ ସୁଲୋଚନା ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ଚାଲି ଆସିବ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ମଧୁସୂଦନ ସାର୍ଙ୍କ ପାଖକୁ ପ୍ରଶ୍ନ ଚାଲିଯିବ। ଆଉ ଏମିତିଆ ଗୋଟେ ଗୋଟେ ଭୁଲ ଚଳିବ, କିନ୍ତୁ ଯେତେବେଳେ ଫେରିକି ପ୍ରଶ୍ନ ଆପଣମାନଙ୍କ ପାଖକୁ ଆସିବ, ଯଦି ଦୁଇଟି ଭୁଲ ହେଇଗଲା, ତାମାନେ ଆପଣଙ୍କ ପାଖକୁ ଆଉ ପ୍ରଶ୍ନ ଯିବ ନାହିଁ। ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଆପଣ ଯଦି 3 ଜଣ ଉତ୍ତର ଭୁଲ କରୁଛନ୍ତି, ସେ ଗୋଟେ ଗୋଟେ ଭୁଲରେ ଗଣତି ହେଇଯିବ। ଆଉ ଯେଉଁଠି ମାନେ 3 ଜଣଙ୍କ ଭୁଲ ହେଇଗଲା, ଯାହାକୁ ବି ମୁଁ ପ୍ରଶ୍ନ ପଚାରିଥିବି, ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ସେଇଠୁ ତା ପରବର୍ତ୍ତୀ ପ୍ରଶ୍ନଟି ଆମେ ଆରମ୍ଭ କରିବା। କିନ୍ତୁ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ କରୁଛନ୍ତି, ତାହେଲେ ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। 3ଟି ପ୍ରଶ୍ନର ସଠିକ ଉତ୍ତର ଦେଲେ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବା। 5ଟି ପ୍ରଶ୍ନର ସଠିକ ଉତ୍ତର ଦେଲେ ବେଦବ୍ୟାସର ଉପାଧି ଯେଉଁଥିପାଇଁ ଆପଣମାନେ ଏଇଠି ଅଛନ୍ତି, ଆସିଛନ୍ତି, ଆପଣ ଏଠୁ ନିହାତି ନେଇକି ଯିବେ। ମୁଁ ଭାବୁଛି ମୋଟାମୋଟି ବୁଝି ହେଇଗଲା। ବହୁତ ବଢ଼ିଆ। ବୈଷ୍ଣବ ସାର୍ ବୁଝିପାରିଲେ?
ଆଜ୍ଞା।
କ'ଣ କରନ୍ତି ସାର୍ ଆପଣ?
ନାଇଁ, ମୁଁ ସାର୍ ଏ କମ୍ପାନୀ ଯାଉଥିଲି, ଆମର ଯେଉଁ କର୍ଲନ କମ୍ପାନୀ। ଦେହ ଟିକେ ଅସୁସ୍ଥ ଅଛି, ମୁଁ ଆଉ ଯାଉନି ଦେଢ଼ ବର୍ଷ ହେଲା।
ଘରେ ଆଉ ସବୁ କିଏ କିଏ ଅଛନ୍ତି ସାର୍?
ମୋର ସାର୍ ତିନୋଟି ଝିଅ, ଦୁଇଟି ଝିଅ ବାହା ହେଇଛନ୍ତି, ଆଉ ଗୋଟେ ଝିଅ +2 ଫାଷ୍ଟ ଇୟର୍ ଏ ବର୍ଷ ହେଲା। ଆଉ ଆମେ ତ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଆଉ।
ମ୍ୟାଡ଼ାମ୍ କ'ଣ କରନ୍ତି?
House wife.
ଚାଲନ୍ତୁ ସାର୍, ଯେହେତୁ ଆମେ ନିୟମରେ ବନ୍ଧା, ଆମ ପ୍ରଥା ପ୍ରଶ୍ନ ଉତ୍ତରର କଥା, ଯଦି କହିବେ
ହଁ। ହଁ, କୁହନ୍ତୁ।
ପ୍ରଶ୍ନ ପଚାରିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି ସାର୍?
ଆଜ୍ଞା।
ପ୍ରଥମ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଅତି ସୁନ୍ଦର ସାର୍। ଇଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ପାଣ୍ଡବମାନଙ୍କ ସହ ପଶା ଖେଳିବା ସମୟରେ କିଏ କୌରବମାନଙ୍କୁ ସାହାଯ୍ୟ କରିଥିଲେ? ଅପସନ୍ ହେଉଛି ଶ୍ରୀକୃଷ୍ଣ, କର୍ଣ୍ଣ, ଶକୁନି, ଭୀଷ୍ମ। ଆପଣଙ୍କ ସମୟ ଆରମ୍ଭ ହେଲା।
ଶ୍ରୀକୃଷ୍ଣ।
ପ୍ରଶ୍ନଟା ଆଉଥରେ ଶୁଣନ୍ତୁ। ପାଣ୍ଡବମାନଙ୍କ ସହ ପଶା ଖେଳିବା ସମୟରେ କିଏ କୌରବମାନଙ୍କୁ ସାହାଯ୍ୟ କରିଥିଲେ?
ପଛରେ ଶକୁନି।
ଘଣ୍ଟି ପକେଇବି?
ହଁ।
ଘଣ୍ଟି ପଡ଼ିଲା ଶକୁନିରେ। ଯଦି ଠିକ୍ ଗୋଟିଏ ଥାକ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ, ସୁଲୋଚନା ମ୍ୟାଡ଼ାମଙ୍କ ପାଖକୁ। ଆପଣ କହିଲେ ଶକୁନି, ପ୍ରଥମେ ଆପଣ କହିଲେ ଶ୍ରୀକୃଷ୍ଣ, ଆପଣ କ'ଣ ଭାବିଦେଲେ ପାଣ୍ଡବ? ମୁଁ ସେଇଥିପାଇଁ ବାରମ୍ବାର କହିଲି, ମୋ ପ୍ରଶ୍ନଟା ଆପଣ ଶୁଣି ଦିଅନ୍ତୁ ଟିକେ।
ବୁଝିପାରିନଥିଲି ପ୍ରଶ୍ନ। ଆଜ୍ଞା। ଆଜ୍ଞା।
ଠିକ୍ ଅଛି, ବହୁତ ବଢ଼ିଆ। ଯେହେତୁ ଆପଣ କହିଲେ ଶକୁନି, ଶକୁନି ହେଉଛି ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଗୋଟିଏ ଥାକ ପହଞ୍ଚିଲେ।
ଆଜ୍ଞା।
ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଶକୁନି ହିଁ ସାହାଯ୍ୟ କରିଥିଲେ। କେମିତି? ବାପାଙ୍କର ତିନିଟା ଆଙ୍ଗୁଠି ଆଣିଥିଲେ, ତିନିଟା ପଶା କାଠି ହେଇଥିଲା, ଯାହା କହିବେ ସେଇଆ ପଡ଼ିବ।
ଆଜ୍ଞା।
କଚେ ବାର ପ ବାର ଯାହା ପକେଇବେ। କିନ୍ତୁ ପଶା ଖେଳିଲେ କ'ଣ ହୁଏ? ସୁନ୍ଦର ଶ୍ଲୋକଟିଏ କହୁଛି। ଶ୍ରୀ ନିର୍ବାସନ ଡିଣ୍ଡିମକୋଣରବଃ ସଦ୍ମଙ୍ଗ ସ୍ଥିର ଛଦ୍ମନା ସତ୍ୟୋତ ସାରଣ ଘୋଷଣା ତତୀତୋ ଲଜ୍ଜା ନିବ ପଞ୍ଜଳି ଦ୍ୱାରଂ ହାର୍ଯ୍ୟ ଯଶ ପରଙ୍ଗ ଭବ ପଦଃ ଗୋଷ୍ଠୀ ଗରିଷ୍ଠାପଦା ଦୁର୍ନିୟ ଅର୍ବାରିଧିର୍ନିପତତାଂ ଦ୍ୟୁତ ଦୁର୍ନିୟ ଅର୍ବାରିଧି ନିପତତାଂ କସ୍ତତ୍ର ହସ୍ତଗ୍ରହ। ଅର୍ଥ, ଯୋଉ ପଶା କାଠି ତିନିଟାକୁ ଆମେ ଦି ହାତରେ ଯେତେବେଳେ ଏମିତି ଏମିତି କରିଦିଅନ୍ତି, ସେ ଗୋଟେ କଣ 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 ଗୋଟେ ଶବ୍ଦ ହୁଏ। ସିଏ କବି କହିଲେ ଏଇଟା କଣ କଣ ଶବ୍ଦ ନୁହଁ, ଶ୍ରୀ ନିର୍ବାସନ ଡିଣ୍ଡିମ। ଶ୍ରୀ ମାନେ ଲକ୍ଷ୍ମୀ, ମାନେ ଏଇ ଯୋଉ ଏଇଟା ଗୋଟେ ବାଜା। କି ବାଜା ନା, ପଶା ଖେଳିଲେ ଲକ୍ଷ୍ମୀ ମା କହନ୍ତି ମୁଁ ତୋ ଘରୁ ନିର୍ବାସନ ହେଇଯାଉ, ନିର୍ବାସିତ ହେଇଯାଉ, ମାନେ ତୋ ଘର ଛାଡ଼ି ମୁଁ ପଳଉଛି। ଏଇଟା ହେଲା ନିର୍ବାସନ ଡିଣ୍ଡିମ ମା ଲକ୍ଷ୍ମୀଙ୍କର। ପଶା ଖେଳିଲେ ତମ ଘରେ ଲକ୍ଷ୍ମୀ ରହିବେନି। ପଶା ଖେଳିବାକୁ କେହି ମନା କରୁନାହାନ୍ତି, ପଶା ପ୍ରତ୍ୟେକ ଖେଳ ହେଉଛି ଭଲ ଖେଳ, କିଛି ନାହିଁ। କିନ୍ତୁ ଯେତେବେଳେ ଆମେ ବାଜି ଲଗେଇ ଦିଅନ୍ତି ତା ଦିହରେ, ସେଇଟା ଜୁଅ ହେଇଗଲା। ଯାହା ହଉନା କାହିଁକି, କୌରବଙ୍କ ପକ୍ଷରେ ଶକୁନି ବାପାଙ୍କର ଆଙ୍ଗୁଳି ଆଣି ପଶାକାଠି ତିଆରି କରି କୌରବଙ୍କୁ ଜିତେଇଥିଲା, ପାଣ୍ଡବମାନଙ୍କୁ ହରେଇ ଦେଇଥିଲା। ଏବଂ ଶକୁନି ପାଇଁ ହିଁ ମହାଭାରତ ଯୁଦ୍ଧ ଆରମ୍ଭ ହେଇଗଲା। ଶକୁନି ସମୂଳେ କୁରେ କୁରୁକୁଳ, ନିରେ ନିପାତ କରିବ ବୋଲି ତାଙ୍କ ବାପା ଗାନ୍ଧାରସେନ ତାଙ୍କ ନାଁ ଦେଇଥିଲେ ଶକୁନି। ବନ୍ଦୀ ଘରେ ସବୁ ପୁଅ ମରିଗଲେ, ଏକୁଟିଆ ଇଏ ମାତ୍ର ବଞ୍ଚିକି ରହିଲା। ଇଏ ହେଉଛି ଶକୁନି। ମହାଭାରତ ଯଦି ଆମେ କହିବା ଯୁଦ୍ଧ କାହା ପାଇଁ ହେଇଛି, ଗୋଟିଏ ପଟରେ କୃଷ୍ଣ, ଗୋଟିଏ ପଟରେ ଶକୁନି, ଏଇ ଦୁଇ ଜଣଙ୍କ ପାଇଁ ହେଇଛି ମହାଭାରତ ଯୁଦ୍ଧ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ଆଉ ସୁଯୋଗ ଏବେ ରହିଛି ବୈଷ୍ଣବ ସାର୍ଙ୍କ ପାଖରେ। ବୈଷ୍ଣବ ସାର୍, ଠିକ୍ ଲାଗୁଛି?
ଆଜ୍ଞା।
ଯଦି ପ୍ରସ୍ତୁତ ଅଛନ୍ତି, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଯଦି ଆପଣ ବହୁତ ବଢ଼ିଆ ସାର୍।
ଆଜ୍ଞା।
ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍, ମୋ ପ୍ରଶ୍ନଟା ଭଲକି ଶୁଣିବେ। ପ୍ରଶ୍ନ ହେଉଛି, କାର୍ତ୍ତିକେୟଙ୍କ ନାମାନୁସାରେ କେଉଁ ମହାପୁରାଣ ନାମିତ ହୋଇଛି? ଅପସନ୍ ହେଉଛି ପଦ୍ମପୁରାଣ, ସ୍କନ୍ଦ ପୁରାଣ, ବ୍ରହ୍ମପୁରାଣ, କୂର୍ମ ପୁରାଣ। ଆପଣଙ୍କ ସମୟ ଆରମ୍ଭ ହେଲା।
ପଦ୍ମପୁରାଣ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ପଦ୍ମପୁରାଣ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଯଦି କହିବେ ମୁଁ ଗଣ୍ଠି ପକେଇବି।
ଆଜ୍ଞା।
ଗଣ୍ଠି ପକେଇବି ସାର୍?
ହଁ।
ପକେଇବି?
ହଁ ହଁ, ଆତ୍ମବିଶ୍ୱାସ କହୁଛି ତ, କ'ଣ ମୁଁ ଜାଣିନି।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି। ହଉ ହଉ, ଠିକ୍। ହଉ, ପଦ୍ମପୁରାଣରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଆପଣ ଦୁଇଟି ଥାକ ପହଞ୍ଚିବେ।
ଆଜ୍ଞା। ଆଜ୍ଞା।
ଯଦି ଭୁଲ, ସୁଲୋଚନା ମ୍ୟାଡ଼ାମ୍ ଯେ ଅପେକ୍ଷାରେ ରହିଛନ୍ତି, ମୋତେ ଅନେଇଛନ୍ତି, କ'ଣ ଲାଗୁଛି ଯେ ଏବେ ଆପଣଙ୍କ ପାଖକୁ ସୁଯୋଗ ଆସିବ ନା ସାର୍ ଠିକ୍ ଉତ୍ତର ଦେଇଛନ୍ତି?
ଠିକ୍ ତ ନାଗୁଛି।
ଆପଣ କ'ଣ ଲାଗୁଛି? ହସିଲେଣି।
ଦ୍ୱନ୍ଦ୍ୱରେ ଅଛି ଆଉ।
ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ ସାର୍ ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି,
ହଁ, ମୁଁ ଭାବୁଛି ଠିକ୍ ହେବ ବୋଲି।
ଭାବୁଛନ୍ତି ଠିକ୍ ବୋଲିକି। ଆମେ ବି ଚାହିଁବୁ ଯେ ଆପଣଙ୍କର ଠିକ୍ ହଉ ଆଉ ଦୁଇଟି ଥାକ ଆପଣ ପହଞ୍ଚନ୍ତୁ। ଯଦି ଠିକ୍ ହେଇଗଲା ଦୁଇଟି ଥାକ, ଯଦି ଭୁଲ ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। ସଠିକ୍ ଉତ୍ତର ଦେଇଛନ୍ତି ନା ଏ ପ୍ରଶ୍ନ ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସୁଛି। ଆଉ କେଉଁଠି ନା କେଉଁଠି ଉଭୟ ଅଳ୍ପ ବେଶୀରେ ଲାଗୁଛି କାଳେ ଆପଣଙ୍କର ଠିକ୍, ଟିକେ ଟିକେ ଦ୍ୱନ୍ଦ୍ୱରେ ବି ଅଛନ୍ତି। ଆପଣଙ୍କୁ ବି ଲାଗୁଛି ଯେ କାଳେ ଠିକ୍ ହେବ, କିନ୍ତୁ କହିଦିଏ କଷ୍ଟରେ ପଦ୍ମପୁରାଣ ହେଉଛି। ବୈଷ୍ଣବ ସାର୍, ଟିକେ କଷ୍ଟରେ କହିବାକୁ ପଡ଼ୁଛି, ଭୁଲ ଉତ୍ତର। ନିୟମରେ ବନ୍ଧା ଏ ପ୍ରଶ୍ନ ବର୍ତ୍ତମାନ ସୁଲୋଚନା ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ଚାଲି ଆସୁଛି। ଆଉ ଥରେ ପ୍ରଶ୍ନ ଟିକେ ଶୁଣି ଦିଅନ୍ତୁ। କାର୍ତ୍ତିକେୟଙ୍କ ନାମାନୁସାରେ କେଉଁ ମହାପୁରାଣ ନାମିତ ହୋଇଛି? ବର୍ତ୍ତମାନ ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ସ୍କନ୍ଦ ପୁରାଣ, ବ୍ରହ୍ମପୁରାଣ, କୂର୍ମ ପୁରାଣ। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ।
କନ୍ଦ ପୁରାଣ।
ଆପଣ କହିଲେ ସ୍କନ୍ଦ ପୁରାଣ, ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଗୋଟିଏ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ମଧୁସୂଦନ ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ସାର୍ ଏବେ?
ପ୍ରାୟ ଲାଗୁଛି ଠିକ୍ ହେଇପାରେ।
କ'ଣ ହେଇଛି ମା, ଟିକେ ଭାରି ମନ ଉଣା କଲି ବସିଲା ଭଳିଆ ଲାଗୁଛି।
ନାଇଁ,
ସବୁ ଠିକ୍ ତ?
ସବୁ ଠିକ୍।
କ'ଣ କରନ୍ତି ଆପଣ?
ଘରେ ରୋଷେଇବାସ, ଏଇ ରୋଷେଇ ନାହିଁ, ବୋହୂ ରୋଷେଇ କରୁଛି।
ରୋଷେଇ ଘରେ ସବୁ? ଆଉ ଏବେ ବୋହୂ କରୁଛନ୍ତି?
ହଁ, ଏଇ ଟିକେ ଦୋକାନ ଖଣ୍ଡେ ଦେଇଛୁ, ଏପଟ ସେପଟ ଟିକେ ହେଉଛି। ଆଉ
ବହୁତ ବଢ଼ିଆ। ଘରେ ସବୁ କିଏ କିଏ ଅଛନ୍ତି?
ଘରେ ପୁଅ ଯୋଡ଼ିଏ, ଝିଅଟି ବାହା ହେଇଛି କଖଡ଼ି, ଝିଅର ଝିଅଟିଏ, ଆଉ ବଡ଼ ପୁଅ ଆଇଛି, ବଡ଼ ପୁଅ ଓଡ଼ିଶା ପୋଲିସ।
ଚାଲନ୍ତୁ ଆପଣଙ୍କ ଉତ୍ତର ଆଡ଼କୁ ଯିବା। ଆପଣ କହିଲେ ସ୍କନ୍ଦ ପୁରାଣ, ଗଣ୍ଠି ପଡ଼ିଛି।
ଆଜ୍ଞା।
ଆଉ ମଧୁସୂଦନ ସାର୍ ହସି ହସିକି କହିଲେ ଠିକ୍ ହେବ ବୋଲି। ସୁଲୋଚନା ମ୍ୟାଡ଼ାମ୍, ମୁଁ କିନ୍ତୁ କହିବି ସ୍କନ୍ଦ ପୁରାଣ ହେଉଛି ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
କେଉଁ ପୁରାଣ କାର୍ତ୍ତିକେୟଙ୍କ ନାମରେ ନାମିତ? କାର୍ତ୍ତିକେୟଙ୍କର ଆଉ ଗୋଟିଏ ନାଁ ମା କ'ଣ? ତାଙ୍କର ଆଉ ଗୋଟିଏ ନାଁ ହେଉଛି ସ୍କନ୍ଦ। ଆମର ଭାରତରେ ଚାଲୁଛି 18ଟି ପୁରାଣ: ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ, ଭବିଷ୍ୟ ପୁରାଣ, ଭାଗବତ, ବରାହ ପୁରାଣ, ବାୟୁ ପୁରାଣ, ବିଷ୍ଣୁ ପୁରାଣ, ବାମନ ପୁରାଣ, ବ୍ରହ୍ମା ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ଅଗ୍ନି ପୁରାଣ, ନାରଦ ପୁରାଣ, ପଦ୍ମ ପୁରାଣ, ଲିଙ୍ଗ ପୁରାଣ, ଗରୁଡ଼ ପୁରାଣ, କୂର୍ମ ପୁରାଣ, ଶେଷରେ ରହିଲା ସ୍କନ୍ଧ ପୁରାଣ। ଆଉ ସବୁଠୁ ବଡ଼ ପୁରାଣ ହେଉଛି ସ୍କନ୍ଧ ପୁରାଣ। ଯେତେ ପୁରାଣ ଅଛି ସବୁଠୁ ବଡ଼ ପୁରାଣ ସ୍କନ୍ଧ ପୁରାଣ। ଯିଏ ସ୍କନ୍ଧ ପୁରାଣ ପଢ଼ି ଦେଇଛି ସେ ତାହେଲେ ସବୁ ପୁରାଣ ପଢ଼ି ଦେଇଛି ବୋଲି ଜାଣିବ। ତାକୁ ଲେଖିଛନ୍ତି ବ୍ୟାସଦେବ ନିଜେ, ଯାହାକୁ କହନ୍ତି କୃଷ୍ଣ ଦ୍ୱୈପାୟନ ବ୍ୟାସ। ସ୍କନ୍ଧ ପୁରାଣ ସେ ରଚନା କରିଛନ୍ତି। ସ୍କନ୍ଧ ପୁରାଣ କାର୍ତ୍ତିକେୟଙ୍କ ନାଁରେ ସ୍କନ୍ଧ ପୁରାଣ। ସ୍କନ୍ଧ ଯେହେତୁ କାର୍ତ୍ତିକେୟଙ୍କ ନାଁ, ପ୍ରଶ୍ନ ଥିଲା କାର୍ତ୍ତିକେୟଙ୍କ ନାଁରେ କୋଉ ପୁରାଣ, ତା ହେଉଛି ସ୍କନ୍ଧ ପୁରାଣ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣାଇଲେ। ସୁଯୋଗ ବର୍ତ୍ତମାନ ସୁଲୋଚନା ମ୍ୟାଡ଼ାମ ପାଖକୁ ଚାଲି ଆସିଛି। ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ପ୍ରସ୍ତୁତ ଅଛନ୍ତି। ଅତି ସୁନ୍ଦର। ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ବିଶଲ୍ୟକରଣୀ ନେଇ ଆସିବା ସମୟରେ ହନୁମାନ କେଉଁଠାରେ ଅଟକି ଯାଇଥିଲେ? ଅପସନ୍ ହେଉଛି ନନ୍ଦନକାନନରେ, ଅଳକାପୁରରେ, ନନ୍ଦୀଗ୍ରାମରେ, ଅଯୋଧ୍ୟାରେ। ଆପଣଙ୍କ ସମୟ ଆରମ୍ଭ ହେଲା।
ଅଯୋଧ୍ୟା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ନାଇଁ, ଅଯୋଧ୍ୟା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇବି? ଅଯୋଧ୍ୟାରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ପ୍ରଶ୍ନ ଚାଲିଯିବ ମଧୁସୂଦନ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ମଧୁସୂଦନ ସାର୍?
ଏ ଦ୍ୱନ୍ଦ୍ୱରେ ଅଛି, ଠିକ୍ ହେଇପାରେ, ଭୁଲ ବି ହେଇପାରେ। ଆଉ
ବୈଷ୍ଣବ ସାର୍, କ'ଣ ଲାଗୁଛି ଯେଉଁ ଉତ୍ତରଟି ମା ଦେଇଛନ୍ତି?
ପ୍ରାୟ ଭୁଲ ଲାଗୁଛି ମୋତେ।
କ'ଣ କହିଲେଣି ବୈଷ୍ଣବ ସାର୍? କହିଲେଣି ସୁଲୋଚନା ମ୍ୟାଡ଼ାମ, କାଳେ ଆପଣଙ୍କର ଉତ୍ତର ଭୁଲ ହେଇଯାଇପାରେ।
ହଉ, ଆଉ କ'ଣ, ଭୁଲ ଠିକ୍ ତ ଦୁନିଆ ଲାଗିଛି, ଆଉ କ'ଣ କରିବା।
ଯେହେତୁ ଆପଣ କହିଲେ ଅଯୋଧ୍ୟାରେ, ଅଯୋଧ୍ୟାରେ ହେଉଛି ସୁଲୋଚନା ମ୍ୟାଡ଼ାମ, କଷ୍ଟରେ ମନ ଉଣା କରିକି କହିବାକୁ ପଡ଼ୁଛି, ଭୁଲ ଉତ୍ତର। ନିୟମରେ ବନ୍ଧା ଏ ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ପାଖକୁ ମଧୁସୂଦନ ସାର୍ ଚାଲି ଆସୁଛି। ମନ ଦେଇକି ପ୍ରଶ୍ନଟି ଶୁଣି ଦିଅନ୍ତୁ। ବିଶଲ୍ୟକରଣୀ ନେଇ ଆସିବା ସମୟରେ ହନୁମାନ କେଉଁଠାରେ ଅଟକି ଯାଇଥିଲେ? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା, ନନ୍ଦନକାନନରେ, ଅଳକାପୁରରେ, ନନ୍ଦୀଗ୍ରାମରେ। ଗୋଟିଏ ଉତ୍ତର ଭାବିଚିନ୍ତି କି?
ନନ୍ଦୀଗ୍ରାମରେ, କାହିଁକିନା ଆସିଲା ବେଳେ ବାଟୁଳି ଖୋଳା ମାରିଥିଲେ ଭରତଜୀ, ସେ ଗଳି ପଡ଼ିଥିଲେ ସେ। ତେଣୁ ସଠିକ୍ ଉତ୍ତର ମୁଁ ଭାବୁଛି ନନ୍ଦୀଗ୍ରାମ ନିଶ୍ଚିତ।
ହଉ, ଗଣ୍ଠି ପଡ଼ିଗଲା। ଆମେ ବି ଚାହିଁବୁ ସୁଯୋଗ ଆସିଛି, ସଠିକ୍ ହଉ, ଗୋଟିଏ ଥାକ ଆପଣ ପହଞ୍ଚନ୍ତୁ। ଯଦି ଠିକ୍, ଗୋଟିଏ ଥାକ ଆପଣ ପହଞ୍ଚିବେ। କ'ଣ ଲାଗୁଛି ବୈଷ୍ଣବ ସାର୍, ଏଇ ଯେଉଁ ଉତ୍ତରଟି ଦେଇଛନ୍ତି?
ମୁଁ ବି ଭାବୁଥିଲି ନନ୍ଦୀଗ୍ରାମ ବୋଲି।
ଆପଣଙ୍କୁ ବି ଲାଗୁଛି ନନ୍ଦୀଗ୍ରାମ ହିଁ ଠିକ୍ ଉତ୍ତର ବୋଲି।
ହଁ ଆଜ୍ଞା।
ତ ଉଭୟଙ୍କର ମନ ମିଶୁଛି ଗୋଟିଏ ଉତ୍ତରରେ। କିନ୍ତୁ ଯେହେତୁ ଆପଣ କହିଲେ ନନ୍ଦୀଗ୍ରାମରେ, ମଧୁସୂଦନ ସାର୍, ନନ୍ଦୀଗ୍ରାମରେ ହେଉଛି ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ପହଞ୍ଚିଲେ। ଏଇ ପ୍ରଶ୍ନକୁ ନେଇକରି ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ରଘୁପତି କିନ୍ହି ବହୁତ ବଡ଼ାଇ, ତୁମ ମମ ପ୍ରିୟ ଭରତ ହି ସମ ଭାଇ। ଯେତେବେଳେ ହନୁମାନ ଗନ୍ଧମାର୍ଦ୍ଦନ ପର୍ବତ ଆଣିନଥିଲା, ତା ପୂର୍ବ ପ୍ରସଙ୍ଗରେ କୌଣସି ଗୋଟେ ଜାଗାରେ ହନୁମାନ ଉପରେ ଖୁସି ହେଇ ଭଗବାନ ରାମ ତାକୁ ଦିନେ କହିଥିଲେ, ହନୁମାନରେ ମୋର ଯେତେ ଭାଇ ଅଛନ୍ତି ଭରତ ଭଳିଆ ଭାଇ ନାହିଁ। ତ ହନୁମାନ ମନେ ମନେ ଭାବିଲେ, କହିଲେ ଭରତ କେମିତି ଲକ୍ଷ୍ମଣ ସାଙ୍ଗରେ ଆସିଛି, ଏତେ ସେବା କରୁଛି, ଭଗବାନ ତ କହିପାରିଥାନ୍ତେ ଲକ୍ଷ୍ମଣ ଭଳିଆ ଭାଇ ନାହିଁ ବୋଲି, ଭରତ ଭଳିଆ ଭାଇ ନାହିଁ ବୋଲି କାହିଁ କହିଲେ? ଭରତ କେମିତିଆ କି ହନୁମାନ କେବେ ଦେଖିନି। ତ ବିଶଲ୍ୟକରଣୀ ଧରି ଫେରିବା ବେଳେ, ଗନ୍ଧମାର୍ଦ୍ଦନ ପର୍ବତ ଧରି ଫେରିବା ବେଳେ ଭରତ ମହାରାଜ ଚିନ୍ତା କଲେ, କହିଲେ କିଏ ଗୋଟେ ଉପରେ ଯାଉଛି, ବାଟୁଳି ମାରିଦେଲେ। ବାଟୁଳି ବାଜିଲା, ହନୁମାନ ଖସି ପଡ଼ିଲା ତଳେ। ଯଦି ଖସି ପଡ଼ିଲା, ଭରତ ଦୌଡ଼ିଗଲେ। ଖସି ପଡ଼ିଲା ବେଳେ ହନୁମାନଜୀଙ୍କ ମୁହଁରୁ ବାହାରିଲା ଜୟ ଶ୍ରୀ ଶ୍ରୀରାମ। ଏ ଶବ୍ଦଟା ଶୁଣିକି ଭରତ ଦୌଡ଼ିଗଲା, ଆରେ ମୋ ଭାଇଙ୍କ ନାଁ ଧରିଲା, ମୁଁ ଅଯଥା ବାଟୁଳି କିଏ? ଯାଇ ପାଖରେ ପହଞ୍ଚିଗଲେ। ହନୁମାନ ଅନେଇ ଦେଲେ। ଭରତ ପଚାରିଲେ, କିଏ ଆପଣ? ନା ମୁଁ ରାମ ଦୂତ, ମୋ ନାମ ହନୁମାନ। ଭରତ ମହାରାଜ ହାତ ଯୋଡ଼ିଲେ, କହିଲେ କ୍ଷମା କରନ୍ତୁ ମୋତେ, ମୁଁ ଜାଣିନଥିଲି ଆପଣଙ୍କୁ ମାରିଦେଲି। ହନୁମାନଜୀ କହିଲେ ଠିକ୍ ଅଛି, ମାରିଲ ତ ଭଲ କଲ, କିନ୍ତୁ ଗୋଟେ ଛୋଟ ଅନୁରୋଧ ମୋର। ନା କ'ଣ? ନା କାହାକୁ କହିବନି ଯେ ତମ ବାଟୁଳି ବାଜିକି ମୁଁ ତଳେ ଖସି ପଡ଼ିଲି ବୋଲି, କାହାକୁ କହିବନି। ଭରତ ମହାରାଜ କହିଲେ ନାଇଁ, ମୁଁ ତ କାହାକୁ କହିବିନି, କିନ୍ତୁ ଆପଣଙ୍କୁ ମଧ୍ୟ ମୋର ଗୋଟେ ଅନୁରୋଧ। ନା କ'ଣ? ନା ମୋ ବାଟୁଳି ବାଜି ସାରିଲା ପରେ ତମେ ବଞ୍ଚିକି କଥା କହୁଛ, ଏଇଟା କାହାକୁ କହିବନି, କାରଣ ମୋ ବାଟୁଳିରୁ କେହି ବଞ୍ଚନ୍ତିନି। ହନୁମାନଜୀ କହିଲେ, ମୁଁ କହିଲା, ଭରତଲାଲ କହିଲେ ମୁଁ ଜାଣିଛି। ଏଇଠି ହନୁମାନଜୀଙ୍କ ମନରେ ଆସିଲା, କହିଲା ଆରେ ମୁଁ ତ ଭାବିଥିଲି ଗୋଟେ ପରୀକ୍ଷା କରିବି ବୋଲି, ଏଇ ତ ଭରତ, ପରୀକ୍ଷା କରିବା। ଏଇଠିକୁ ଡାକିଲେ, କହିଲେ ଭରତ ଭାଇ ଜାଣିଛନ୍ତି ନା କ'ଣ?
ନା, ସାନ ଭାଇ ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଇଯାଇଛି, ବୋଧେ ଲକ୍ଷ୍ମଣ ଆଉ ନାହାନ୍ତି। ଏତିକି କହିକି ଭରତଙ୍କ ମୁହଁକୁ ଚାହିଁଲେ, କାଳେ ଭରତ ଟିକେ କାନ୍ଦି ପକେଇବି କ'ଣ ହେବେ। ଭରତ ହସିଦେଲେ, କହିଲେ କ'ଣ କହୁଛ ତମେ ହନୁମାନ, ସତରେ ମୋ ଭାଇ ଲକ୍ଷ୍ମଣ ଆଉ ନାହିଁ? ନା, ମୋତେ କାହିଁ ଲାଗୁନି ସେ ଥିଲା ଭଳିଆ, କାରଣ ରାତି ପାଇଗଲେ କଥା ହେଇଛି, ରାତି ପାଇଗଲେ ସେ ଚାଲିଯିବେ, ମୁଁ ପହଞ୍ଚୁ ପହଞ୍ଚୁ ରାତି ପାଇଯାଇ ବି ପାରେ, ତାପରେ ତମେ ମୋତେ ବାଟୁଳି ମାରି ଖସେଇ ଦେଲଣି, ବିଳମ୍ବ ହେଇଗଲାଣି ଇଆଡ଼େ। ଭରତଲାଲ କହିଲେ, ଯଦି ମୋ ଭାଇ ଚାଲି ଯାଇଛି ମାନେ ଏଇଟା ଗୋଟେ ଶୁଭ ସମ୍ବାଦ, କାରଣ ମୋ ବଡ଼ ଭାଇ ରାଜୀବ ଲୋଚନ ଭଗବାନ ରାମଙ୍କ ପାଇଁ ସିଏ ଜୀବନ ଦେଇଛି, ଆଠୁ ଭଳି ଖୁସି କଥା କିଛି ନାହିଁ। କ'ଣ ଉପହାର ନେବେ କହନ୍ତୁ? ହନୁମାନଜୀ ଅନେଇଲେ, କହିଲେ ଭାଇ ମରିଛି, ଭାଇ ଉପହାର ଦଉଛି, ଆଚ୍ଛା ହଉ। ଡାକିଲେ, ନାଇଁ ଭରତ ମହାରାଜ ଗୋଟେ ଛୋଟ କଥା। ନା କ'ଣ? ନା ଟିକେ ଲକ୍ଷ୍ମଣଙ୍କ ସ୍ତ୍ରୀଙ୍କୁ ଟିକେ ଡାକିବା, ଉର୍ମିଳାଙ୍କୁ। କହିଲେ ହଁ, ଡକେଇଦେଲେ। ନିଜକୁ ଜଣେ ସାଧିକା ବେଶରେ ଧଳା ବସ୍ତ୍ର ପିନ୍ଧିଛନ୍ତି, ଆସିଲେ ଉର୍ମିଳା। ହନୁମାନଜୀ କହିଲେ, ମା ପ୍ରଣାମ। ଉର୍ମିଳା ଅନେଇଲେ, କ'ଣ ହେଇଛି? ନା ମା, ମୁଁ କାହିଁ ଭାବୁଛି ଆଉ ତମ ସ୍ୱାମୀ ନାହାନ୍ତି। କୌଣସି ସଂସାରରେ ଅହ୍ୟ ସ୍ତ୍ରୀ ସେ କେବେ ବରଦାସ୍ତ କରିପାରିବନି, ସହିପାରିବନି ତା ସ୍ୱାମୀ ନାହାନ୍ତି ବୋଲି। କିନ୍ତୁ ସୁମିତ୍ରା ମୁହଁରେ ହସ ନାହିଁ, କିନ୍ତୁ ଖାଲି ଏତିକି କହିଲେ, ହନୁମାନଜୀ ଏ ମୋ ପାଇଁ ଗୋଟେ ଶୁଭ ସମ୍ବାଦ। ଇଏ କି ଶୁଭ ସମ୍ବାଦ? ଆରେ ତମ ସ୍ୱାମୀ ନାହିଁ, ଶୁଭ ସମ୍ବାଦ। ଉର୍ମିଳା କହିଲେ, ନାହିଁ, ମୁଁ ଏଇଥିପାଇଁ ଶୁଭ ସମ୍ବାଦ ଭାବୁଛି। କ'ଣ ନା ପ୍ରଭୁଙ୍କ ପାଇଁ ଜୀବନ ଦେଇଛନ୍ତି ମୋ ସ୍ୱାମୀ, ମୋ ସ୍ୱାମୀ କର୍ତ୍ତବ୍ୟ ପଥରେ ଜୀବନ ଦେଇଛନ୍ତି, ନିଜ ଭାଇଙ୍କ ପାଇଁ, ଭାଇଙ୍କୁ ରକ୍ଷା କରିବା ପାଇଁ, ପ୍ରଭୁ ରାମଙ୍କ ପାଇଁ ଜୀବନ ଦେଇଛନ୍ତି। ଆଠୁ ଭଳି ବଡ଼ ଶୁଭ ମୋ ପାଇଁ କିଛି ନାହିଁ। ଧନ୍ୟବାଦ। କ'ଣ ଉପହାର ନେବ କୁହ? କହିଲା ନାଇଁ, ଇଏ ନୁହଁ, ଇଏ ସମସ୍ତେ ସେଇଆ, ଏ ବଂଶ ସେଇଆ, ଏମାନେ ଜଣଙ୍କ ପାଇଁ କେହି କାନ୍ଦନ୍ତିନି। ହନୁମାନ ମନେ ମନେ କହିଲେ ଟିକେ ମାଆକୁ ପଚାରିଦେବା, ଗର୍ଭଧାରିଣୀ ମା ନା। କହିଲେ ଟିକେ ସୁମିତ୍ରା ମାଙ୍କ ସହିତ ଭେଟ। ଭରତଲାଲ କହିଲେ ମୁଁ ଡକେଇ ଦେଉଛି। ସୁମିତ୍ରାଙ୍କୁ ଡକେଇଲେ। ମା, ହନୁମାନଜୀ କହିଲେ ତୋ ପୁଅ ଆଉ ନାହିଁ। ସୁମିତ୍ରା କହିଲେ କ'ଣ କହୁଛୁ, ସତ କହୁଛୁ? ଆରେ ମୋ ପୁଅକୁ ତ କେହି ମାରିପାରିବେନି। କହିଲେ ହଁ ମା, ମୁଁ କାହିଁ ଭାବୁଛି ମୁଁ ପହଞ୍ଚିଲା ଭିତରେ ତୋ ପୁଅ ଆଉ ନଥିବ, କାହିଁକିନା ରାତି ପାଇଯାଇଥିବ ନା, ନଥିବ ତୋ ପୁଅ। ଏଇଠି ସୁମିତ୍ରା କହିଲେ ଏ ହନୁମାନ, ଯେତେବେଳେ ମୋ ପୁଅ ରାମ ସହିତ ବନକୁ ଗଲା, ମୁଁ ସେତେବେଳେ ପଦେ କହିଥିଲି, ମୁଁ ଗର୍ବିତ, ମୋ ଛାତି ଫୁଲି ଉଠୁଛି ଯେ ମୋ ପୁଅ ମୋ କଥା ମାନିଛି। ହନୁମାନ କହିଲେ ମା ତୁ କ'ଣ କହିଥିଲ? ସୁମିତ୍ରା କହିଲେ ମୁଁ କହିଥିଲି, ଜୀବନେ ଥିବା ପର୍ଯ୍ୟନ୍ତ ତୁ ସେବିବୁ ଚରଣ। ଲକ୍ଷ୍ମଣରେ ବଞ୍ଚିଥିଲା ପର୍ଯ୍ୟନ୍ତ ତୋ ବଡ଼ ଭାଇ ରାମର ପାଦ ସେବା କରିବୁ, ଜୀବନେ ଥିବା ପର୍ଯ୍ୟନ୍ତ ସେବିବୁ ଚରଣ, ନତୁବା ରାମ ନିମନ୍ତେ ତୋ ପ୍ରାଣ ବିସର୍ଜନ। ଯଦି ଦରକାର ପଡ଼େ, ଆବଶ୍ୟକତା ପଡ଼େ, ରାମଙ୍କ ପାଇଁ ତୋ ପ୍ରାଣ, ତୋ ଜୀବନକୁ ମଧ୍ୟ ବିସର୍ଜନ କରିଦେବୁ। ଯା। ଏ ହନୁମାନ, ମୋ ପୁଅ ମୋ କଥା ମାନିଛି, ମୋ ରାମ ପାଇଁ ଜୀବନ ଦେଇଛି। ଆରେ କିଏ ଅଛି ରେ, ମୁକ୍ତା ମାଳ ଆଣରେ, ହନୁମାନକୁ ତା ବେକରେ ପକାଅ। ହନୁମାନ ଅନେଇଲା, କହିଲା ଏ ମା କେମିତି, ଏ ସ୍ତ୍ରୀ କେମିତି, ଏ ଭାଇ କେମିତି? ଭରତଲାଲ କହିଲେ ହନୁମାନଜୀ ଆଉ କିଛି ପଚାରିବ? କହିଲା ନା ପ୍ରଭୁ, ମୋ ମନ ଶାନ୍ତି ହେଇଗଲା। ପାଦ ଧୂଳି ଆଣିଲା, ମୁଣ୍ଡରେ ମାରିଲା ହନୁମାନଜୀ। କହିଲା ମୁଁ ଯାଉଛି, କିଛି ହେଇନି ଲକ୍ଷ୍ମଣଙ୍କର, କିଛି ବି ହବନି, ରାଜୀବ ଲୋଚନ ଭଗବାନ ଅଛନ୍ତି। କହିଲା ଆକାଶ ଗୁଡ଼ିକି ଚାଲିଗଲା। ଏ ହେଉଛନ୍ତି ସେଇ ହନୁମାନଜୀ, ସେଇ ଭରତଲାଲ। ନନ୍ଦୀ ଗ୍ରାମରେ ହନୁମାନ ଅଟକି ଯାଇଥିଲେ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ବର୍ତ୍ତମାନ ଚାଲି ଆସିଛି ମଧୁସୂଦନ ସାର୍ଙ୍କ ପାଖକୁ। ଆଉ ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଯଦି କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆସନ୍ତୁ।
ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍।
ଆଜ୍ଞା।
ପ୍ରଶ୍ନ ହେଉଛି, କେଉଁ ନାରୀର ପ୍ରେରଣାରେ ବିଲ୍ୱମଙ୍ଗଳ ସୁରଦାସରେ ପରିଣତ ହୋଇଥିଲେ? ଅପସନ୍ ହେଉଛି ଲୀଳାବତୀ, କୁମୁଦିନୀ, ରମାମଣି, ଚିନ୍ତାମଣି। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଜ୍ଞା, ଚିନ୍ତାମଣି।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି?
ନିଶ୍ଚିନ୍ତ।
ଗଣ୍ଠି ପକେଇବି ସାର୍? ଗଣ୍ଠି ପକେଇଦେଲେ। ଆପଣ ହସ ଦେଖିଲେ ବଢ଼ିଆ ଲାଗିଲା। ମୁଁ ବି ଟିକେ ହସକୁରା ଲୋକ, ଟିକେ ହସେ।
ହଁ, ବିଲ୍ୱମଙ୍ଗଳ କଥା କହିଲେ ଚିନ୍ତାମଣି।
ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ବୈଷ୍ଣବ ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଯିବ। କ'ଣ ଲାଗୁଛି ବୈଷ୍ଣବ ସାର୍?
ଠିକ୍ ଉତ୍ତର।
ଠିକ୍ ଅଛି।
ସୁଲୋଚନା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍।
ଉଭୟ ଏକମତ ହେଲେଣି ଆଉ।
ନା, ଠିକ୍ ତ।
ହାଁ?
ଠିକ୍।
ଠିକ୍ ନାଇଁ କି? ମୁଁ ବି କହିଦେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଦୁଇଟି ଥାକ, କାରଣ ଆରମ୍ଭରୁ କହିଲେଣି ଆପଣ ଡରେଇବେନି, ମୁଁ ଆଉ ଭୟ କଲିଣି ଆପଣ। ଏଡ଼େ ସୁନ୍ଦର ଆପଣ ହସୁଛନ୍ତି। ଚାଲନ୍ତୁ ଏଇ କଥାକୁ ନେଇକିରି ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଇଏ ବିଲ୍ୱମଙ୍ଗଳ, ତାଙ୍କ ବାପାଙ୍କ ନାଁ ହେଉଛି ଜୟମଙ୍ଗଳ। ତାହାଙ୍କ ପୁତ ଚରିତ ଧନାଢ୍ୟ ବ୍ରାହ୍ମଣ ସୁତ ବାଣିଜ୍ୟ ବିଭବେ ପରିପୂର୍ଣ୍ଣ ଭଣ୍ଡାର, ସାକ୍ଷାତ ଶାରଦାବରେ ପ୍ରଖ୍ୟାତ ମହିମଣ୍ଡଳେ ବିଲ୍ୱ ମଙ୍ଗଳ ମଙ୍ଗଳ ଗୁଣ ଆଧାର, ଆବାଲ୍ୟ ସୌନ୍ଦର୍ଯ୍ୟ ପୂଜାରୀ, ଚିନ୍ତାମଣି କଳାବତୀ ପ୍ରେମ ଭିକାରୀ। ରାଗ ହେଲା ଚୋଖୀ। ନିଜ ସ୍ତ୍ରୀକୁ ଛାଡ଼ି, ସ୍ତ୍ରୀର ନାଁ ହେଉଛି ସୁଜାତା, ବିଲ୍ୱମଙ୍ଗଳଙ୍କ ସ୍ତ୍ରୀ ନାଁ, ସ୍ତ୍ରୀକୁ ଛାଡ଼ି ବେଶ୍ୟା ପ୍ରେମରେ ପଡ଼ିଲା, ବ୍ରାହ୍ମଣ ଘରର ସନ୍ତାନ। ବସୁ ଲେଖିଛନ୍ତି ଆଉ ଗୋଟେ ପଦ, ପୁତ୍ର ବାର ବାମାସକ୍ତ ସ୍ୱପତ୍ନୀ ପ୍ରେମ ବିରତ, ଶେଳ ପ୍ରାୟ ଥବିର ହୃଦୟ ଭେଦିଲା। ଭାବି ଭାବି ଦିନୁ ଦିନ ଜୀର୍ଣ୍ଣ ତନୁ ହେଲା କ୍ଷୀଣ, ମ୍ରିୟମାଣ ଦୀପ ଶିଖା ଦିନେ ଲିଭିଲା। ହା କୃଷ୍ଣ କେଶବ କି କଲ, ଅକଳଙ୍କ ଶଶାଙ୍କେ କଳଙ୍କ ଲେପିଲ। କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁଙ୍କ ଲେଖା। ଚିନ୍ତାମଣି ବାପା ଯେତେବେଳେ ମରିଗଲେ, ବିଲ୍ୱମଙ୍ଗଳର ବାପା ଚିନ୍ତାମଣି ପାଖରୁ ବିଦାୟ ନେଇକି ବିଲ୍ୱମଙ୍ଗଳ ଯେତେବେଳେ ଆସିଲା ତା ବାପାଙ୍କର ଶୁଦ୍ଧିକ୍ରିୟା କରିବା ପାଇଁ, ଇଏ ଶୁଦ୍ଧିକ୍ରିୟା କଲାବେଳେ ବ୍ରାହ୍ମଣ ଦେବତା ଯେତେବେଳେ ମନ୍ତ୍ର ପଢୁଥିଲେ, ଓମ ଶୁକ୍ଳମ୍ବରମ ଧରମ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜ ପ୍ରସନ୍ନମ ବଦନମ ଧ୍ୟାୟେତ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତି ସକଳ କଲ୍ୟାଣୋ ଭାର୍ଜନ ଯତ୍ର ଜାୟତି ପୁରୁଷୋତ୍ତମ ଯେ ନିତ୍ୟ ପ୍ରଜାମି ଶରଣଂ ହରି ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରିକା ନୀଳୟ ସୁତଃ ଗୋବିନ୍ଦଂ ପୁଣ୍ଡରୀକାକ୍ଷମ ରକ୍ଷମାଂ ଶରଣ। ଛାଡ଼ି ଦିଅନ୍ତୁ। ବ୍ରାହ୍ମଣ ଗୋସାଇମାନେ ମନ୍ତ୍ର ପଢ଼ିଲା ବେଳେ ଯେତେବେଳେ କହିଲେ ଶୁକ୍ଳାମ୍ବର ମାନେ ଧଳା, ଇଏ ବାପାର କର୍ମ କରୁଛି, ମନେ ମନେ ଭାବିଲା ମୋ ଚିନ୍ତାମଣି ତ ଦେଖିବାକୁ ଧଳା, ବାପାଙ୍କ କର୍ମ ପୁଅ କରୁଛି, ଏକାଦଶାହ କର୍ମ। ମନଟା ଅଛି ଚିନ୍ତାମଣି ପାଖରେ। ଏତେ ଭଲ ପାଉଥିଲା ଚିନ୍ତାମଣିକି ବିଲ୍ୱମଙ୍ଗଳ, ଜୀବନର ସର୍ବଶ୍ରେଷ୍ଠ ସମ୍ପତ୍ତି ବୋଲି ଭାବୁଥିଲା। କହିଲେ ଆଉ ରହିପାରିବିନି, ପଳେଇବି। ନଦୀ ବଢ଼ିଛି, ଆସିବ କେମିତି? ଡେଇଁ ପଡ଼ିଲା ନଦୀକି। ଏକାଳେ କାଳ ବୈଶାଖୀ ମେଘ ଆସିଲା ଘୋଟି, ସୁ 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 ସ୍ୱନରେ ଖରେ ମରୁତ ଲୋଟି, ପରାଣ ମୁରୁଛି ପ୍ରେମିକ ଝାସି ଲହରୀ ଜଳେ, ମିଶିଗଲା କେଉଁ ଅନ୍ଧାରେ ଭୀମା ତଟି ନେଇ କୋଳେ। ଡେଇଁ ପଡ଼ିଲା, ମୋ ଚିନ୍ତାମଣି କୋଉଠି, ମୋ ଚିନ୍ତାମଣି କୋଉଠି? ଯାଇ ଚିନ୍ତାମଣି ରାତି ଅଧରେ ଯେତେବେଳେ ପହଞ୍ଚି ଯାଇଛି, ଗୋଟେ ଶବକୁ ଧରିକି ପାର ହେଇଛି, ଗୋଟେ ସାପକୁ ଧରିକି ଆରପଟକୁ ଯାଇଛି। ଚିନ୍ତାମଣି ଯେତେବେଳେ ଦେଖିଲା, କହିଲା ତମେ ଆସିଲ କେମିତି? କହିଲା ଗୋଟେ ଭେଳାକୁ ଧରିକି ଗଲେ। କହିଲା କାହିଁ ସେ ଭେଳା? କହିଲା ନଦୀ ଘାଟରେ ଥୋଇଛି। କହିଲା ଚାଲ ଟିକେ ଦେଖିବା। ଆଲୋକଟେ ଧରିକି ଆସିକି ଯେତେବେଳେ ଅନେଇ ଦେଲେ, ଗଳିତ ଦୁର୍ଗନ୍ଧ ଶବ, ସଢ଼ି ଝରୁଛି ଆସବ, ପୋଳା ପୋଳା ମାଂସ ସାଲୁ ସାଲୁ ପୋକ ତହିଁ କରିଛନ୍ତି ଠାବ। ଏଇଠି ଚିନ୍ତାମଣି କହିଲା, ହେ ପ୍ରେମିକ, ତମେ ଜାଣିପାରିଲନି ଏଟା ଶବଟା ପଚି ଯାଇଛି? କହିଲା କେମିତି ଜାଣିବି ଅନ୍ଧାରଟା, କେମିତି ଜାଣିବି? କହିଲା ଅନ୍ଧାର ସିନା ତମେ ଆଖିରେ ଦେଖିପାରିଲନି, ତୁମ ଇଏ ନାକ କି ବାରିଲା ନାହିଁ? ଆଖିରେ ସିନା ଦେଖିପାରିଲନି, ଗନ୍ଧଟା ହେଲାନି। ଇଏ ସମୀର କହିଲା ନାହିଁ, ପବନ ହଉନଥିଲା, ପବନରେ ତମ ନାକକୁ ଦୁର୍ଗନ୍ଧ ଗୁଡ଼ା ଯାଉନଥିଲା? ଏଡ଼େ ଅନ୍ଧ ଥିଲ ଦୁର୍ଗନ୍ଧ ଗହଳେ ଟିକେ ବିକାର ଆସିଲା ନାହିଁ। ତମେ ଟିକେ ବିକାର ଆଇଲାନି, ଏ ଗଳିତ ଦୁର୍ଗନ୍ଧ ପଚା ଶବଟାକୁ ନେଇକି ତମେ ଏପଟକୁ ଆସିଲ, ଟିକେ ବିକାର ଲାଗିଲାନି ତମକୁ? ଏଇଠି ବିଲ୍ୱମଙ୍ଗଳ କହୁଛି, କହିଲା ମୁଁ ଶବଟା ଧରିକି ପଳେଇ ଆଇଲି ବୋଲି ମତେ ଏତେ କ'ଣ ଗୋଟେ ମାନେ ଅଲଗା ଭାଷାରେ ମତେ ତମେ କହୁଛ, ତମେ ମୋ ଚିନ୍ତାମଣି ନୁହଁ, ତ ମୁଁ ତମରି ପାଇଁ ଆସିଛି, ତମେ ମତେ ଏମିତି କହୁଛ। ବିଲ୍ୱମଙ୍ଗଳ କହିଲା, ମୁଁ ଜାଣୁଛି ତୁମ୍ଭେ ସୁନ୍ଦରୀ, ମୁଁ ଜାଣୁଛି ତମେ ସୁନ୍ଦରୀ, କିନ୍ତୁ ମାୟାବିନୀ ନିଶାଚରୀ, ତୁମେ ଦେବୀ ହୋଇଥିଲେ ବୁଝିଥାନ୍ତ ସିନା ଇଏ ପ୍ରେମ ଦରବ କିପରି। ପ୍ରେମଟା କେମିତିଆ ତମେ ଜାଣିନ, ତମର ହୃଦୟ ନାହିଁ। ଚିନ୍ତାମଣି ଏଇଠି କହିଲା, କି ପ୍ରେମ ଦେଖାଉଛ ତମେ? ହେ ପ୍ରେମିକ, ଏ ଯୋଉ ପୋକ ସାଲୁବାଲୁ ହଉଛନ୍ତି, ଯୋଉ ଦୁର୍ଗନ୍ଧ ଗଳିତ ଶବଟା ପଡ଼ିଛି, ଦେଖିଲ ଟିକେ ଆଲୋକରେ ଦେଖୁଛି। ବିଲ୍ୱମଙ୍ଗଳ କହିଲା, ଆହା, ତାକୁ ପାଖକୁ ଯିବାକୁ ଇଚ୍ଛା ହଉନି। କହିଲା ତା ଗାଲରେ ତମେ ଚୁମାଟେ ଦେଇପାରିବ? କହିଲା ନା ଛି। ତାକୁ ଟିକେ କୁଣ୍ଢେଇ ପାରିବ? କହିଲା ନା ଛି। ଏଇଠି ଚିନ୍ତାମଣି କହିଲା ଗୋଟିଏ ପଦ ମାତ୍ର, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ଲେଖିଛନ୍ତି ଏ ପଦଟିକୁ। ତୁଟିଛି ସଂଶୟ ମୁଁ ଜାଣିଲି ନିଶ୍ଚୟ ତୁମେ ଉନ୍ମାଦ ବାତୁଳ ପ୍ରେମମୟ। ତୁମେ ଉନ୍ମାଦ, ତମେ ପାଗଳ ହେଇଯାଇଛ। କାହିଁକି ମତେ କହୁଛ ମୁଁ ସୁନ୍ଦର ସୁନ୍ଦର ସୁନ୍ଦର? ତୁମେ ଯାହାକୁ ବୋଲୁଛ ଏ ଗ୍ରୀବାଗଣ୍ଡ ନାସା କୁଚ ଦ୍ୱୟ ମତେ କହିବ କି ଏ ଦେହ ସେ ସବ ନୋହିବ କି? ତମେ ମତେ କହୁଛ ମୋ ଗଣ୍ଡ, ମୋ ଗାଲ ସୁନ୍ଦର, ମୋ ଗ୍ରୀବା ସୁନ୍ଦର, ମୋ କୁଚ ସୁନ୍ଦର, ମୁଁ ଭାରି ସୁନ୍ଦର। ହେ ପ୍ରେମିକ, ମତେ କହିପାରିବ ଏଇ ଯୋଉ ସୁନ୍ଦର ସୁନ୍ଦର ବୋଲି ଏ ଚିନ୍ତାମଣି କି ମତେ ତମେ କହୁଛ ବିଲୁଆ ମଙ୍ଗଳ, କହିପାରିବ ଏ ଦେହଟା ଦିନେ ଏମିତିଆ ଶବ ହବ ନାହିଁ କି? ଯଦି ଏମିତି ଶବ ହେଇଯିବ ତମେ ପୁଣି ମତେ କୁଣ୍ଢେଇ ପାରିବ ତ? ଚୁମା ଦେଇପାରିବ ତ? ଚିନ୍ତାମଣି ମୁଁ କଥାରେ ବିଲୁଆ ମଙ୍ଗଳ ମୁଣ୍ଡ ଚକର ଖାଇବା ଆରମ୍ଭ କଲା। ଏଇଠି ବିଲୁଆ ମଙ୍ଗଳ ମନେ ମନେ ଭାବିଲେ, ନାଇଁ, ଇଏ ସେ ଚିନ୍ତାମଣି ନୁହେଁ, ଆଉ ଜଣେ କେହି ଚିନ୍ତାମଣି ଅଛି, ମୁଁ ତାକୁ ଖୋଜିବାକୁ ପଡ଼ିବ, ଇଏ ନୁହେଁ। କାରଣ ମୁଁ ଯେତେବେଳେ ନଦୀକି ଡେଇଁ ପଡ଼ିଥିଲି, ମରିଯିବି ବୋଲି ଭାବୁଥିଲି, ସେତେବେଳେ ହେ ଚିନ୍ତାମଣି ରକ୍ଷା କର ବୋଲି ଡାକିଥିଲି, ମତେ ଭେଳାଟେ କିଏ ଆଣିକି ଦେଲା? ଏ ଚିନ୍ତାମଣି ତ ଦେଇନି, ଆଉ ଜଣେ କେହି ଚିନ୍ତାମଣି ଅଛି ଯିଏକି ମୋ ପାଖକୁ ଭେଳାଟା ଆଣିକି ଦେଇଦେଲା, ମୁଁ ସେ ଚିନ୍ତାମଣିକି ଖୋଜିବାକୁ ଯିବି। ଚାଲିଲା। ଗଲାବେଳେ ବଣିକ ରମଣୀମାନେ ଗାଧେଇକି ଫେରୁଥିଲେ। ତାଙ୍କ ସାନ ବୋହୂର ରୂପ ପ୍ରତି ଆକର୍ଷିତ ହେଇକି ବିଲୁଆମଙ୍ଗଳ ଯାଇକି ଦୁଆରେ ବସିଲା ଏବଂ ଯେତେବେଳେ ତା ସ୍ୱାମୀକୁ କହିଲା, ତମ ସ୍ତ୍ରୀ ସହିତ ମୁଁ ଗୋଟିଏ ରାତି କଟେଇବାକୁ ଚାହେଁ, ଦବ ନା ନାହିଁ? ମୁଁ ବ୍ରାହ୍ମଣ ଦୁଆର ମୁହଁରେ ବସିଛି। ସ୍ୱାମୀ କହିଲେ, ଠିକ ଅଛି। ଏହି ମୋର ଅନ୍ତପୁର ଶୟନ ମନ୍ଦିର। ଓହ, କି ପଦ ଗୁଡ଼ିଏ ଲେଖା ହେଇଛି। ସ୍ୱାମୀ ନିଜେ ତା ସ୍ତ୍ରୀକୁ ନେଇକି ପରପୁରୁଷ ପାଖରେ ଥୋଇଦେଲା ନିଜ ଘରେ। ଆସ ବସ। ଏହି ମୋର ଅନ୍ତପୁର ଶୟନ ମନ୍ଦିର, ନିଜ ସ୍ତ୍ରୀକୁ ଆଣିକି ଠିଆ କରେଇଦେଲା। ଏହି ତବ ବାଞ୍ଛିତ ଯୁବତୀ ଉପଚାର, ତମେ ଯାହାକୁ ଚାହିଁଥିଲ ଏଇ ହେଉଛି ସେଇ ଯୁବତୀ। ହେ ଅତିଥି, ଯଥାରୀତି କର ବ୍ୟବହାର, ପତ୍ନୀ ମୋର ନୁହେଁ, ଆଜ ରାତ୍ର ସେ ତୁମର। ଯା। ଗୋଟିଏ ପଲଙ୍କ ଉପରେ ବସିଛନ୍ତି ବିଲୁଆ ମଙ୍ଗଳ ଏବଂ ସେ ବୋହୂ, ବଣିକ ଘର ବୋହୂ। ବିଲୁଆ ମଙ୍ଗଳ ଏଇଠି ଭାବିଲା ଗୋଟିଏ ପଦ, କେତେ ଦିନେ ପୂର୍ଣ୍ଣ କାମ ହେବୁରେ ନୟନ ରେ ଆଖି, କେତେ ସୁନ୍ଦରୀ ତରୁଣୀକୁ ଦେଖିଲେ ତୋ ମନ ଶାନ୍ତି ହବ, ଆଜିଠାରୁ ତୋର ଲୀଳା ହେଉ ଅବସାନ, ଆଜି ତତେ ମୁଁ ତୋ ଲୀଳାକୁ ଅବସାନ କରିଦେବି। ତମ ମୁଣ୍ଡରେ ଯୋଉ ଗୁଜା କାଠି ଖୋଜିଛ ଗୋଟେ ଦବ ରୂପା କଣ୍ଟା, ଏ ବୋହୂଟି ରୂପା କଣ୍ଟାଟେ ଖୋଲିକି ଦେଇଦେଲା, ହାତରେ ଧରିଲା। ଆଜିଠାରୁ ତୋର ଲୀଳା ହେଉ ଅବସାନ କହି ବେଗେ ଗୁଞ୍ଜି ଦେଲେ, ଲେଉଟି ପଡ଼ିଲା ଡୋଳା ରୁଧିରର ଜଳେ, ଅନ୍ଧ ହେଇଗଲେ ବିଲୁଆ ମଙ୍ଗଳ। ପ୍ରଶ୍ନ ଥିଲା ଆମର, କାହା କଥାରେ ସୁରଦାସ ହେଇଯାଇଥିଲେ? ଏ ହେଉଛନ୍ତି ଚିନ୍ତାମଣି। ଏହା ବିଲୁଆ ମଙ୍ଗଳ କାବ୍ୟର କଥା। କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁଙ୍କ ଲେଖା କାବ୍ୟ ଇଏ। ଯାଜପୁର ହେଉଛି ବସୁଙ୍କ ଘର, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେତେ ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ଆଉ ପ୍ରଶ୍ନ ବର୍ତ୍ତମାନ ଏଇପଟେ ରହିଛି, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ, ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା, ଆସନ୍ତୁ।
ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ, ମନ ଦେଇକି ଶୁଣିବେ।
ଆଜ୍ଞା।
ପ୍ରଶ୍ନ ହେଉଛି, ଯଜୁର୍ବେଦ କେତେ ଭାଗରେ ବିଭକ୍ତ? ଅପସନ୍ ହେଉଛି 2 ଭାଗ, 3 ଭାଗ, 5 ଭାଗ, 7 ଭାଗ। ଆପଣଙ୍କ ସମୟ ଆରମ୍ଭ ହେଲା।
ପ୍ରଶ୍ନଟା ଆଉଥରେ ଟିକେ।
ଯଜୁର୍ବେଦ କେତେ ଭାଗରେ ବିଭକ୍ତ? 2 ଭାଗ, 3 ଭାଗ, 5 ଭାଗ, 7 ଭାଗ।
2 ଭାଗ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇବି ସାର୍?
ହଁ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ, ଆପଣଙ୍କର ଗୋଟିଏ ଭୁଲ ହେଇଯିବ, ପ୍ରଶ୍ନ ଚାଲିଯିବ ସାର୍ଙ୍କ ପାଖକୁ, ବୈଷ୍ଣବ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ବୈଷ୍ଣବ ସାର୍ ଆପଣଙ୍କୁ?
ଦୁଇ ଭାଗ ଲାଗୁଛି ମୋତେ।
ସୁଲୋଚନା ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଜଣେ ଦ୍ୱନ୍ଦ୍ୱରେ, କିନ୍ତୁ ଆଉ ଜଣଙ୍କୁ ଲାଗୁଛି ଆପଣ ଯେଉଁ ଉତ୍ତରଟି ଦେଇଛନ୍ତି ସେଇଟା ଠିକ୍। ଯେହେତୁ ଆପଣ କହିଲେ 2 ଭାଗ, କଷ୍ଟରେ ଟିକେ କହିବାକୁ ପଡ଼ୁଛି ସାର୍, 2 ଭାଗ ହେଉଛି। ମଧୁସୂଦନ ସାର୍? ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଉଛନ୍ତି। ବହୁତ ବଢ଼ିଆ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଯଜୁର୍ବେଦ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଲା ଶୁକ୍ଳ ଯଜୁର୍ବେଦ, ଆଉ ଗୋଟିଏ ହେଲା କୃଷ୍ଣ ଯଜୁର୍ବେଦ।
ଯଦି ଦୁଇ ଭାଗରେ ବିଭକ୍ତ ହେଲା, ଗୋଟିଏ ହେଲା ସମ୍ପ୍ରଦାୟ, ଦୁଇ ସମ୍ପ୍ରଦାୟ ରହିଲେ। ଗୋଟିଏ ସମ୍ପ୍ରଦାୟ ରହିଲା ଆଦିତ୍ୟ ସମ୍ପ୍ରଦାୟ, ଆଉ ଗୋଟିଏ ସମ୍ପ୍ରଦାୟ ରହିଲା ବ୍ରହ୍ମ ସମ୍ପ୍ରଦାୟ। ଇଏ ବେଦ କଥା। ଶୁକ୍ଳ ଯଜୁର୍ବେଦଟି ଆଦିତ୍ୟ ସମ୍ପ୍ରଦାୟର, କୃଷ୍ଣ ଯଜୁର୍ବେଦଟି ଇଏ ବ୍ରହ୍ମ ସମ୍ପ୍ରଦାୟ।
ବ୍ରହ୍ମ ସମ୍ପ୍ରଦାୟ।
ଆଚ୍ଛା, ଇଏ ହେଲା ଗୋଟିଏ କାରଣ। ଆଉ ଗୋଟିଏ କାରଣ ତାର ଅଛି। ଆଉ ଗୋଟିଏ କାରଣ କ'ଣ? ଗୁରୁ ହେଲେ ବ୍ୟାସ, ତାଙ୍କ ଶିଷ୍ୟ ହେଲେ ବୈଶମ୍ପାୟନ, ବୈଶମ୍ପାୟନଙ୍କ ଶିଷ୍ୟ ହେଲେ ଯାଜ୍ଞବଳକ। ତେଣୁ ବ୍ୟାସ ବେଦ ଶିକ୍ଷା ଦେଲେ କାହାକୁ? ତାଙ୍କ ଶିଷ୍ୟକୁ ବୈଶମ୍ପାୟନକୁ। ବୈଶମ୍ପାୟନ ସେ ବେଦକୁ ଶିକ୍ଷା ଦେଲେ କାହାକୁ? ଯାଜ୍ଞବଳକୁ, ତାଙ୍କ ଶିଷ୍ୟକୁ। କୌଣସି କାରଣବଶତଃ ବ୍ୟାସ ଦିନେ କହିଲେ, ଯାଜ୍ଞବଳକ, ତମେ ଯେତିକି ବେଦ ଇଏ କରୁଛ ସେଗୁଡ଼ା ସବୁ ମୋତେ ଫେରେଇ ଦିଅ, ମୁଁ ଯେତିକି ଶିଖେଇଛି ମୋତେ ଫେରେଇ ଦିଅ। ଆରେ ବିଦ୍ୟା ଫେରେଇବ କେମିତି? ନା ଯେତିକି ତମକୁ ଦେଇଛି ତମେ ଫେରାଅ। ଇଏ କ'ଣ କଲେ ନା ସେଗୁଡ଼ା ସବୁ ବାନ୍ତି କରିଦେଲେ ଯାହା ପଢ଼ିଥିଲେ। ବୈଶମ୍ପାୟନ ଯାଜ୍ଞବଳକ ବାନ୍ତି କଲେ। ବାନ୍ତି କରିବା ପରେ ଆଉ ଯେଉଁ ଶିଷ୍ୟମାନେ ଥିଲେ ଏମାନେ କ'ଣ କଲେ? କହିଲେ ହେ ହେ ହେ, ବେଦ ବାନ୍ତି ହେଇଛି, ଚାଲ ଚାଲ ଦୌଡ଼ି ଚାଲ। ସବୁ ଗୋଟେ ପକ୍ଷୀ ରୂପ ଧରିଲେ, ତିତିରି ପକ୍ଷୀ ରୂପ ଧରି ସେ ଯେଉଁ ବାନ୍ତି କରିଥିଲେ ତାକୁ ସବୁ ଖୁଣ୍ଟି ଖାଇଲେ। ଖାଇବା ପରେ ସେଇଥିରୁ ଯେଉଁ ଉପନିଷଦ ତିଆରି ହେଲା ତା ନାଁ ହେଲା ତୈତେରୀୟ ଉପନିଷଦ। ତିତିରି ପକ୍ଷୀ ରୂପ ଧରି ଖାଇଥିବାରୁ ତା ନାଁ ହେଲା ତୈତେରୀୟ ଉପନିଷଦ। 108 ଉପନିଷଦ ଭିତରେ ଇଏ ଅଛି, ଛାଡ଼ି ଦିଅନ୍ତୁ ସେ କଥା। ତାପରେ ଏଇ ଯେଉଁ ବାନ୍ତିକୁ ଖାଇଥିଲେ, ଯେଉଁ ବେଦକୁ ବାନ୍ତି କରିଥିଲେ, ଇଏ ଯେଉଁ ଖାଇଥିଲେ, ଏଇ ଯେଉଁ ବେଦ ବାହାରିଲା ଇଏ ହେଲା କୃଷ୍ଣ ଯଜୁର୍ବେଦ। ଏବଂ ଯାଜ୍ଞବଳକ୍ୟ ତାପରେ ଚିନ୍ତା କଲେ, ମୁଁ ତ ବାନ୍ତି କରିଦେଲି, ଆଉ ତ ନାହିଁ ମୋ ପାଖରେ। ସୂର୍ଯ୍ୟଙ୍କୁ ଉପାସନା କଲେ। ସୂର୍ଯ୍ୟଙ୍କ ପାଖରୁ ଯେଉଁ ବେଦକୁ ସିଏ ହାସଲ କଲେ ତା ନାଁ ହେଉଛି ଶୁକ୍ଳ ଯଜୁର୍ବେଦ। ଇଏ ଦୁଇ ତିନୋଟି କାରଣ ମୁଁ କହିଲି। ଯଜୁର୍ବେଦ ଦୁଇ ପ୍ରକାର, ଗୋଟିଏ ଶୁକ୍ଳ, ଗୋଟିଏ କୃଷ୍ଣ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥା ହୁଏ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଏବେ ରହିଛି ମଧୁସୂଦନ ସାର୍ଙ୍କ ପାଖରେ, ଆଉ ଏଇଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଯଦି କହିବେ ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ପ୍ରଶ୍ନ।
ଆଜ୍ଞା, ଆସନ୍ତୁ।
ଅତି ସୁନ୍ଦର। ଇଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ।
ଆଜ୍ଞା।
ପ୍ରଶ୍ନ ହେଉଛି, ଷଡ଼ ଚକ୍ରବର୍ତ୍ତୀ ଭିତରେ କିଏ ନାହାନ୍ତି? ଅପସନ୍ ହେଉଛି ବଳି, ବେଣୁ, ଇରାବାନ, ପୁରୁରବା। ଆପଣଙ୍କ ସମୟ ଆରମ୍ଭ ହେଲା।
ବଳି।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ହଁ, ଗଣ୍ଠି ପକେଇଦେବି।
ଶେଷ ନିଷ୍ପତ୍ତି?
ପୁରୁରବା।
କୋଉଟାରେ ଯିବେ? ପୁରୁରବା?
ପୁରୁରବା।
ଗଣ୍ଠି ପକେଇବି ସାର୍?
ଆଜ୍ଞା।
ପୁରୁରବାରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଚାରୋଟି ଥାକ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲିଯିବ ସାର୍ଙ୍କ ପାଖକୁ, ବୈଷ୍ଣବ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ବୈଷ୍ଣବ ସାର୍?
ଦ୍ୱନ୍ଦ୍ୱରେ ଅଛି।
ସୁଲୋଚନା ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଯେହେତୁ ଆପଣ କହିଲେ ପୁରୁରବା, ପୁରୁରବା ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ବୈଷ୍ଣବ ସାର୍, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି। ଷଡ଼ ଚକ୍ରବର୍ତ୍ତୀ ଭିତରେ କିଏ ନାହାନ୍ତି? ତିନୋଟି ଅପସନ୍ ଆପଣଙ୍କ ପାଇଁ, ବଳି, ବେଣୁ, ଇରାବାନ।
ଜି, ଲାଷ୍ଟ ପ୍ରଶ୍ନ ଇରାମ।
ଇରାବାନ।
ହଁ।
ଇରାବାନରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ଶେଷ ପ୍ରଶ୍ନ ହେଇଯିବ ଆପଣଙ୍କ ପାଇଁ। ସୁଲୋଚନା ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। ଯେହେତୁ ଆପଣ କହିଲେ ଇରାବାନ, ଇରାବାନ ହେଉଛି ବୈଷ୍ଣବ ସାର୍ ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ବଳି, ବେଣୁ, ମାନଧାତା, ପୁରୁରବା, ଧୁନ୍ଧୁମାର, ଜାନୁଘଣ୍ଟ, କିମ୍ବା ବଳି, ବେଣୁ, ମାନ୍ଧାତା, ପୁରୁରବା, ଧୁନ୍ଧୁମାର, ଜାନୁଘଣ୍ଟ, ଇଏ ହେଲେ ଷଡ଼ ଚକ୍ରବର୍ତ୍ତୀ। କିନ୍ତୁ ଅନେକ ପୁରାଣରେ ଦେଖିବାକୁ ମିଳେ ଧୁନ୍ଧୁମାରଙ୍କ ସ୍ଥାନରେ ଜାନୁଘଣ୍ଟ ଏବଂ ପୁରୁରବାଙ୍କ ସ୍ଥାନରେ ଆମେ ଦେଖନ୍ତି କିଛି ପରଶୁରାମ। ଯାହା ହେଉନା କାହିଁକି, ଇଏ ହେଲେ ଷଡ଼ ଚକ୍ରବର୍ତ୍ତୀ। ଥିଲେ କେତେ କେତେ ଅମିତ ତେଜସ୍ୱୀ ବସୁନ୍ଧରାପତି ମାନେ, ନାମ ମାତ୍ର ଅଛି ତନୁ ଯାଇଅଛି ଭୟଙ୍କର ସମସାନେ। ଏ ଯେଉଁ ଷଡ଼ ଚକ୍ରବର୍ତ୍ତୀ ଥିଲେ, ଏ ଷଡ଼ ଚକ୍ରବର୍ତ୍ତୀ ଭିତରେ ଇରାବାନ ନାଁଟା ଅଛି କି?
ହଁ, ନାହିଁ।
ଏ ଷଡ଼ ବଳି, ବେଣୁ, ମାନଧାତା, ପୁରୁରବା, ଧୁନ୍ଧୁମାର, ଜାନୁଘଣ୍ଟ, ଆ ଭିତରେ ରହିଲେ କି ଇରାବାନ ଅଛନ୍ତି?
ନାହିଁ।
ତେଣୁ ଆମର ପ୍ରଶ୍ନକର୍ତ୍ତା ପ୍ରଶ୍ନ ପଚାରିଥିଲେ କିଏ ଷଢ଼ ଚକ୍ରବର୍ତ୍ତୀଙ୍କ ଭିତରେ ନାହାନ୍ତି? ନାହାନ୍ତି ଇରାବାନ। ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେତେ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ସୁଯୋଗ ବର୍ତ୍ତମାନ ବୈଷ୍ଣବ ସାର୍ଙ୍କ ପାଖକୁ ଚାଲି ଆସିଛି। ଯଦି ମୋତେ କହିବେ, ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା, ପଚାରନ୍ତୁ।
ପ୍ରସ୍ତୁତ ଅଛନ୍ତି?
ହୁଁ।
ଅତି ସୁନ୍ଦର। ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଶାନ୍ତନୁ ଦେହ ତ୍ୟାଗ କରିବା ପରେ ସେ ରାଜ୍ୟର ରାଜା କିଏ ଥିଲେ? ଅପସନ୍ ହେଉଛି ଚିତ୍ରସେନ, ଚିତ୍ରାଙ୍ଗଦ, ଚିତ୍ରଭାନୁ, ଚିତ୍ରକେତୁ। ଆପଣଙ୍କ ସମୟ ଆରମ୍ଭ ହେଲା।
ଚିତ୍ରାଙ୍ଗଦ।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଚିତ୍ର।
ଗଣ୍ଠି ପକେଇଦେବି, ଶେଷ ନିଷ୍ପତ୍ତି। ଗଣ୍ଠି ପଡ଼ିଗଲା ଚିତ୍ରାଙ୍ଗଦରେ। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ଯେହେତୁ ଆପଣ କହିଲେ ଚିତ୍ରାଙ୍ଗଦ, ଚିତ୍ରାଙ୍ଗଦ ହେଉଛି, କଷ୍ଟରେ କହିବାକୁ ପଡ଼ୁଛି ବୈଷ୍ଣବ ସାର୍, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ହସ ଟିକେ ଦେଖିଲି ବର୍ତ୍ତମାନ ଆପଣଙ୍କ ମୁଖରେ। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଆମେ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଶାନ୍ତନୁ ଦେହତ୍ୟାଗ କରିବା ପରେ ସେ ରାଜ୍ୟର ରାଜା ହେଲେ ଚିତ୍ରାଙ୍ଗଦ। ଚିତ୍ରାଙ୍ଗଦ ହେଉଛନ୍ତି ସତ୍ୟବତୀଙ୍କର ପୁତ୍ର। ପିତାମହ ଭୀଷ୍ମ ଅତିଥି ବୀର, ଭୀଷ୍ମଙ୍କର ସାବତ ଭାଇ ହେଉଛି ଚିତ୍ରାଙ୍ଗଦ। ଶାନ୍ତନୁଙ୍କ ଦେହାନ୍ତ ପରେ ଚିତ୍ରାଙ୍ଗଦ ହେଲେ ରାଜା। ସୋମବଂଶ, ଶାନ୍ତନୁଙ୍କର ବଂଶ ହେଉଛି ସୋମବଂଶ ବା ଚନ୍ଦ୍ରବଂଶ। ଏକାଳେ ପାତାଳପୁରରେ ସୋମବଂଶ ନୃପତି ଶାନ୍ତନୁ କରୁଛି ତପସ୍ୟା ମୃତ୍ୟୁଞ୍ଜୟଙ୍କୁ ନୀତି। ଶୂନ୍ୟ ନବଲକ୍ଷ ଡମ୍ବରୁ ଡିବି ଡିବି ବାଜିଲା, ଓଙ୍କାର ଧ୍ୱନିରେ ଗଗନ ପୁଣି ପୂରିତ ହେଲା। ଆଜିଠାରୁ ହେଲ ଶାନ୍ତନୁ ତୁମ୍ଭେ ଦ୍ୱିତୀୟ ଶିବ, ଏବେ ମର୍ତ୍ତ୍ୟପୁରେ ଚଳ ହୋଇ ଜାହ୍ନବୀ ଧବ। ଶାନ୍ତନୁ ସୋମବଂଶ, ଚନ୍ଦ୍ରବଂଶର ରାଜା ହେଉଛନ୍ତି ଶାନ୍ତନୁ। ସିଏ ମରିଯିବା ପରେ ଚିତ୍ରାଙ୍ଗଦ ହେଲେ ରାଜା। କିନ୍ତୁ ଚିତ୍ରାଙ୍ଗଦ ରାଜା ହେବାର ଅଳ୍ପ ଦିନ ଯାଇଛି କି ନାହିଁ, ଗନ୍ଧର୍ବମାନଙ୍କ ହାତରେ ଚିତ୍ରାଙ୍ଗଦ ମରିଗଲେ। ଗନ୍ଧର୍ବମାନେ ଚିତ୍ରାଙ୍ଗଦକୁ ମାରିଦେଲେ। ଚିତ୍ରାଙ୍ଗଦ ମରିବା ପରେ ତାଙ୍କ ସାନ ଭାଇ, ଚିତ୍ରାଙ୍ଗଦ ସାନ ଭାଇ, ତାଙ୍କ ନାଁ ହେଉଛି ବିଚିତ୍ର ବୀର୍ଯ୍ୟ, ସିଏ ହେଲେ ରାଜା। କିନ୍ତୁ ପ୍ରଥମ ଶାନ୍ତନୁଙ୍କ ମୃତ୍ୟୁ ପରେ ଯିଏ ରାଜା ହେଇଥିଲେ ତାଙ୍କ ନାଁ ଚିତ୍ରାଙ୍ଗଦ। ଏହା ମହାଭାରତ କଥା, ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆପଣ ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ବର୍ତ୍ତମାନ ରହିଛି ବୈଷ୍ଣବ ସାର୍ଙ୍କ ପାଖରେ, ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଉଛନ୍ତି ଆଉ ବହୁତ ଖୁସି ବି ହେଇଯାଇଛନ୍ତି। ଯଦି ମୋତେ କହିବେ, ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ହଁ ଆଜ୍ଞା।
ପ୍ରସ୍ତୁତ ଅଛନ୍ତି? ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ।
ଆଜ୍ଞା।
ପ୍ରଶ୍ନ ହେଉଛି, ବାପାଙ୍କ ପ୍ରତି ଖରାପ ଚିନ୍ତା କରିଥିବାରୁ କିଏ ଦଣ୍ଡ ସ୍ୱରୂପ ଶ୍ୱଶୁର ଘରେ 6 ମାସ ରହି ଫେରିଥିଲେ? ଅପସନ୍ ହେଉଛି ତୁଳସୀ ଦାସ, ସୁରଦାସ, ଭାରବୀ, କବୀର। ଆପଣଙ୍କ ସମୟ ଆରମ୍ଭ ହେଲା।
କବୀର।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ। ଗଣ୍ଠି ପକେଇବି ସାର୍?
ପକେଇ ଦିଅନ୍ତୁ, ମୋର ତ ମୁଣ୍ଡରେ କିଛି ପଶୁନାହିଁ।
କବୀରରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଗୋଟେ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିଠୁ।
ଆଜ୍ଞା।
ଯେହେତୁ ଆପଣ କହିଲେ କବୀର, କବୀର ହେଉଛି ବୈଷ୍ଣବ ସାର୍ ଭୁଲ ଉତ୍ତର। ଏ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଗଲା, ଆଉ ଆପଣଙ୍କ ପାଖକୁ ପ୍ରଶ୍ନ ଯିବ ନାହିଁ। କିନ୍ତୁ ଏ ପ୍ରଶ୍ନ ବର୍ତ୍ତମାନ ସୁଲୋଚନା ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ଚାଲି ଆସୁଛି, ଟିକେ ମନ ଦେଇକି ଶୁଣିବେ। ବାପାଙ୍କ ପ୍ରତି ଖରାପ ଚିନ୍ତା କରିଥିବାରୁ କିଏ ଦଣ୍ଡ ସ୍ୱରୂପ ଶ୍ୱଶୁର ଘରେ 6 ମାସ ରହି ଫେରିଥିଲେ? ତିନୋଟି ଅପସନ୍ ଆପଣଙ୍କ ପାଇଁ, ତୁଳସୀ ଦାସ, ସୁରଦାସ, ଭାରବୀ। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ।
ତୁଳସୀ ଦାସ।
ଯଦି ଠିକ୍, ଆପଣ ଦୁଇଟି ଥାକ ପହଞ୍ଚିବେ। ଯଦି ଭୁଲ, ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। ଆପଣଙ୍କ ପାଖକୁ ଆସିବ, କିନ୍ତୁ ଆଉ ଆ ପରେ ଆଉ ପ୍ରଶ୍ନ ଯାଇପାରିବନି ଯଦି ଭୁଲ ହେଲା। ଯେହେତୁ ଆପଣ କହିଲେ ତୁଳସୀ ଦାସ, ସୁଲୋଚନା ମ୍ୟାଡ଼ାମ୍, ତୁଳସୀ ଦାସ ହେଉଛି ଭୁଲ ଉତ୍ତର। ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଗଲା। ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ପାଖକୁ ଚାଲି ଆସୁଛି ମଧୁସୂଦନ ସାର୍। ବାପାଙ୍କ ପ୍ରତି ଖରାପ ଚିନ୍ତା କରିଥିବାରୁ କିଏ ଦଣ୍ଡ ସ୍ୱରୂପ ଶ୍ୱଶୁର ଘରେ 6 ମାସ ରହି ଫେରିଥିଲେ? ଦୁଇଟି ଅପସନ୍ ମାତ୍ର ଆପଣଙ୍କ ପାଇଁ, ସୁରଦାସ, ଭାରବୀ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ସୁରଦାସ।
ଯଦି ଭାରବୀ କହିଥାନ୍ତେ?
ଭୁଲ ହେଇଥାନ୍ତା।
ମଧୁସୂଦନ ସାର୍, ମୁଁ ବି ଚାହିଁବି ଯାହା ଆପଣ କହିଲେ ଆପଣଙ୍କ ମୁଖରୁ ବାହାରିଲା ସେୟା ହେଇଯାଉ।
ଯଦି ଭାରବୀ କହିଥାନ୍ତେ ଠିକ୍ ହେଇଥାନ୍ତା।
ହେଲେ ଠିକ୍ ହେଇଥାନ୍ତା।
ସୁରଦାସ ହେଉଛି ଭୁଲ ଉତ୍ତର। ଚାଲନ୍ତୁ ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା। ମହାଗୁରୁ କ'ଣ କହିବେ?
ଭାରବୀଙ୍କର ଗୋଟିଏ ସଂସ୍କୃତ ନାଟକ ଅଛି, ତା ନାଁ ହେଉଛି କିରାତାର୍ଜୁନିୟମ। ଇଏ ଭାରବୀଙ୍କ ବାପା ଯିଏ, ସିଏ ଜଣେ ବଡ଼ ପଣ୍ଡିତ, ବିଖ୍ୟାତ ପଣ୍ଡିତ ଭାରବୀଙ୍କ ବାପା ଯିଏ। କିନ୍ତୁ ତାଙ୍କ ପୁଅ ଭାରବୀ ଏଡ଼େ ବଡ଼ ପ୍ରତିଭାଶାଳୀ, ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି, ସମସ୍ତେ ଆସି କହୁଛନ୍ତି ଭାରବୀ ଭଳିଆ ପଣ୍ଡିତ କେହି ନାହାନ୍ତି। ଆଉ ଗୋଟେ ଶ୍ଲୋକ ମନେ ପଡୁଛି, ତାବତ ଭା ଭାରବେ ଭାତି ଯାବତ ମାଘସ୍ୟ ନୋଦୟ ଉଦିତେ ନୈଷଧଂ କାବ୍ୟ କ୍ୱ ମାଘ କ୍ୱଚ ଭାରବୀ। ଭାରବୀ ମାନେ ଭାରବୀ, ତାବତ ଭା, ଭା ମାନେ ଜ୍ୟୋତି, ତାବତ ମାନେ ସେତେ ଦିନ ପର୍ଯ୍ୟନ୍ତ, ଭା ମାନେ ଜ୍ୟୋତି। ସେତେ ଦିନ ପର୍ଯ୍ୟନ୍ତ ଜ୍ୟୋତି ଥିଲା ଭାରବୀଙ୍କର ଯାବତ ମାଘସ୍ୟ ନୋଦୟ, ଯେପର୍ଯ୍ୟନ୍ତ ମାଘଙ୍କର ଉଦୟ ହେଇନଥିଲା। ଉଦିତ ନୈଷଧ କାବ୍ୟ, ଯେତେବେଳେ ନୈଷଧ କାବ୍ୟ ବାହାରି ପଡ଼ିଲା, କ୍ୱ ମାଘ କ୍ୱଚ ଭାରବୀ, ନୈଷଧ କାବ୍ୟ ପାଖରେ ସେ ମାଘ କିଏ ନା ସେ ଭାରବୀ କିଏ? ଏଇଠି ଭାରବୀଙ୍କ ନାଁ ଆସେ। ଭାରବୀ ଜଣେ ଉନ୍ନତ ମାନର ପଣ୍ଡିତ, ବିଖ୍ୟାତ ପଣ୍ଡିତ ଭାରବୀ। ବାପା ସବୁବେଳେ କହନ୍ତି, ଏଟା ଅବାଟରେ ହେଇଗଲା, ଏଟା ଅମଣିଷ ହେଇଗଲା। ମା କହିବ, ତମ ପୁଅ ନାଁରେ ଏତେ ଦୁନିଆ ସାରା ଲୋକ ବଡ଼ ପଣ୍ଡିତ କହୁଛନ୍ତି, ତମେ କ'ଣ ତାକୁ ପ୍ରଶଂସା କରୁନା? ଭାରବୀଙ୍କ ମନ ବି ଦୁଃଖ ହେଇଗଲାଣି। ବାପାଙ୍କ ପ୍ରତି ଗୁଡ଼େ ଖରାପ ଚିନ୍ତାଧାରା ପୁଅ ମୁଣ୍ଡରେ ବସା ବାନ୍ଧିଲାଣି। କାରଣ ଦୁନିଆ ସାରା ଲୋକ ମୋତେ ପ୍ରଶଂସା କରୁଛନ୍ତି, କିନ୍ତୁ ମୋ ବାପା ମୋତେ ପ୍ରଶଂସା କରୁନାହାନ୍ତି। ତେଣୁ ବାପାଙ୍କ ପ୍ରତି ଖରାପ ଚିନ୍ତାଧାରା ବି ମୁଣ୍ଡ ଭିତରେ ଭାରବୀଙ୍କର ଜମାଟ ବାନ୍ଧିଲାଣି। ଇତ୍ୟବସରରେ ଦିନେ ସନ୍ଧ୍ୟା ସମୟରେ ପୂର୍ଣ୍ଣିମାର ଚନ୍ଦ୍ର ପଡ଼ିଥାଏ ଆକାଶରେ। ଭାରବୀଙ୍କ ବାପା ଆଉ ଭାରବୀଙ୍କ ମା ଉଭୟ ସାଙ୍ଗ ହେଇକି ବସିଛନ୍ତି। ଭାରବୀଙ୍କ ମା ପଚାରିଲେ, କହିଲେ, ପୁଅଟା ଏଡ଼େ ବଡ଼ ଜ୍ଞାନୀ ହେଲାଣି, ଏଡ଼େ ବଡ଼ ପଣ୍ଡିତ ହେଲାଣି, ତମେ ତାକୁ ସବୁବେଳେ ଗାଳିମନ୍ଦ ଦଉଛ, କ'ଣ ଏଟା ଠିକ୍ ହେଉଛି? ତମଠୁ ତ ସିଏ ଅଧିକ ଜ୍ଞାନୀ ହେଇଗଲାଣି। ସ୍ତ୍ରୀ ତା ସ୍ୱାମୀକି କହିଲା। ତ ଏଇଠି ଭାରବୀଙ୍କ ବାପା ତାଙ୍କ ସ୍ତ୍ରୀ ମୁହଁକୁ ଚାହିଁଲେ, ଆଖି ଛଳ ଛଳ ହେଇଗଲା, ଆଖିରୁ ଦି ଟୋପା ଲୁହ ଖସିଲା ଭାରବୀଙ୍କ ବାପାଙ୍କ ଆଖିରୁ। ବାପା ଏଇଠି କହିଲେ, ଏଇ ଶୁଣ, ମଣିଷ ସେତେବେଳେ ଖୁସି ହୁଏ, ସବୁଠି ଜିତିଲେ ଖୁସି ହୁଏ, କିନ୍ତୁ ଦିଟା ଜାଗାରେ ହାରିଲେ ବି ଖୁସି ହୁଏ। କୋଉଟା? ଗୋଟେ ହେଲା ନିଜ ପୁଅ ପାଖରେ, ଆଉ ଗୋଟିଏ ନିଜ ଶିଷ୍ୟ ପାଖରେ। ଯଦି ଶିଷ୍ୟ ପାଖରେ ଗୁରୁ ହାରିଯାଏ, ତାହେଲେ ଗୁରୁ ମନ ଖୁସି ହୁଏ। ଅର୍ଜୁନଙ୍କ ପାଖରେ ଦ୍ରୋଣ ହାରିଗଲେ, କିନ୍ତୁ ଦ୍ରୋଣଙ୍କ ମନ ଖୁସି, ଆନନ୍ଦ, ମୋ ଶିଷ୍ୟ ମୋତେ ହରେଇଦେଲା। ବାପ ଯଦି ପୁଅ ପାଖରେ ହାରିଯାଏ, ଗୁରୁ ଯଦି ଶିଷ୍ୟ ପାଖରେ ହାରିଯାଏ, ତାହେଲେ ମନ ଆନନ୍ଦ ହେଇଥାଏ ତାଙ୍କର। ବାପା ଏଇଠି ଆଖି ଛଳ ଛଳରେ କହିଦେଲେ, ଏ ଚନ୍ଦ୍ରକୁ ଦେଖୁଛୁ ନା? ହଁ। କହିଲା, ଚନ୍ଦ୍ରରେ କଳଙ୍କ ଅଛି, କିନ୍ତୁ ମୋ ପୁଅ ଭାରବୀ ଦେହରେ କଳଙ୍କ ନାହିଁ। ଆରେ ଚନ୍ଦ୍ର ତୋର ଯେତିକି ସୁନ୍ଦର, ମୋ ପୁଅର ନାଁ କୀର୍ତ୍ତି ତାଠୁ ଅଧିକ ସୁନ୍ଦର। ତ ମା ହେଠୁ କହିଲା, ତାହେଲେ ତାକୁ ସବୁବେଳେ ଗାଳି ମନ୍ଦ କାହିଁ କରୁଛ? କହିଲା, ବାପା କହିଲେ ମୁଁ ଗାଳି ଦବାରୁ ସିଏ ଉନ୍ନତି କରୁଛି, ଗାଳି ନଦେଲେ ଉନ୍ନତି କରନ୍ତାନି। ଏତିକି ଶୁଣିବା ପରେ ଭାରବୀ ଦୌଡ଼ି ଆସିଲେ, ବାପାଙ୍କ ପାଦ ତଳେ କଚାଡ଼ି ହେଇକି ପଡ଼ିଗଲେ, ଆଖିରୁ ଦିଧାରେ ଲୁହ। ବାବା, ସବୁ ତ ଜାଣିଛ ତମେ, ତାହେଲେ କୁହ ନା, କୌଣସି ପୁଅର ତା ବାପା ପ୍ରତି ଯଦି ଖରାପ ଚିନ୍ତାଧାରା ଆସେ, ସେ ଯୋଉ ପାପରୁ ପ୍ରାୟଶ୍ଚିତ କେମିତି ପାଇବ ସିଏ? ଭାରବୀଙ୍କ ବାପା କହିଲେ, ଓ ତୋ ମୁଣ୍ଡରେ ସେମିତି କିଛି ଆସିଛି କି? ଠିକ ଅଛି, ତା ପାଇଁ ପ୍ରାୟଶ୍ଚିତ ହେଉଛି ଗୋଟିଏ। କ'ଣ? ତୁ ବର୍ତ୍ତମାନଠୁ ତୋ ବାପାକୁ ଛାଡ଼ି, ତୋ ମାକୁ ଛାଡ଼ି ତୋ ଶ୍ୱଶୁର ଘରକୁ ଯା, ଶ୍ୱଶୁର ଘରେ 6 ମାସ ରହି ତାପରେ ଆସିବୁ, ତୋ ପ୍ରାୟଶ୍ଚିତ ହେଇଗଲା। ବାପା ମାକୁ ଛାଡ଼ିକି ଗଲା ପୁଅ, 6 ମାସ ଶ୍ୱଶୁର ଘରେ ବହୁ କଷ୍ଟରେ ରହିଲା। ଯୋଉଦିନ 6 ମାସ ପୁରିଲା ସେଇଦିନ ପଳେଇ ଆସିଲା, ବାପାଙ୍କ ଗୋଡ଼ ତଳେ ପଡ଼ିଗଲା। ବାପା କହିଲେ ତୋର ପ୍ରାୟଶ୍ଚିତ ହେଇଗଲା। ଇଏ ହେଉଛନ୍ତି ଭାରବୀଙ୍କ ବାପା, ଇଏ ହେଉଛନ୍ତି ସେଇ ଭାରବୀ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। କିନ୍ତୁ ଆମେ ଏବେ ଆମ ପ୍ରଥାକୁ ଆଗେଇ ନେବା। ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ସମସ୍ତଙ୍କୁ। ଆପଣ ସମସ୍ତେ ଜ୍ଞାନୀ, ଆପଣ ସମସ୍ତେ ଗୁଣୀ, କିନ୍ତୁ ନିୟମ ପ୍ରଥା ସେ ଅନୁଯାୟୀ ତ ପ୍ରଥମେ ବୈଷ୍ଣବ ସାର୍ଙ୍କୁ ଅନୁରୋଧ କରିବି ଆସିକି ମହାଗୁରୁଙ୍କ ହାତରୁ ଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନେବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମଧୁସୂଦନ ସାର୍ଙ୍କୁ, ଆପଣ ଆସିକରି ଏ ଧର୍ମଗ୍ରନ୍ଥଟି ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ସୁଲୋଚନା ମ୍ୟାଡ଼ାମକୁ ଆସିକି ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି। ଆକୁ ଯେତେବେଳେ ବି ଦେଖିଲେ ଆମ କଥା ମନେ ପଡ଼ିବ। ଆଜି ତ ସମୟ ହେଇଯାଇଛି। ଆଜି ଯେଉଁଭଳି ମୁଁ କହିବି ସୁନ୍ଦର ମଣିଷ ଆମ ସହିତ ତିନି ଜଣ ଥିଲେ, ସମସ୍ତଙ୍କର ଗୋଟିଏ ଗୋଟିଏ କାହାଣୀ ଭାରି ବଢ଼ିଆ ଲାଗିଲା। ଉଭୟ ଏଇଠୁ ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ଆଜି ତ ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଇଏ ପ୍ରତିଶ୍ରୁତି ମୁଁ ଦେଉଛି ଆପଣମାନଙ୍କୁ ଯେ ମୁଁ ମହାଗୁରୁ ଉଭୟ ଏଇଠି ଥିବୁ, ଏଇ ମଞ୍ଚରେ ଥିବୁ ଆପଣମାନଙ୍କ ଅପେକ୍ଷାରେ। ଆଜ୍ଞା, ଆପଣଙ୍କ ଅପେକ୍ଷାରେ। ଆପଣ ଆସିବେନି? ଆସୁନାହାନ୍ତି। ଏଇଠି କ'ଣ ହେବ? ଏଇଠି ଲଢ଼େଇ ହେବ। ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ଏତିକି ଯିବା ପୂର୍ବରୁ ଖାଲି ଅନୁରୋଧଟେ କରିବି, ଭଲ ପାଇବା ଟିକେ ଅଧିକ ବାଣ୍ଟିବେ, ନିଜେ ହସିବେ, ପରକୁ ହସିବା ପାଇଁ ଚେଷ୍ଟା କରିବେ। ଯେଉଁଠି ସଫାସୁତୁରା ନାହିଁ ଆପଣମାନେ ଜାଣିଛନ୍ତି, ଟିକେ ରଖିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।